ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥତରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, କାରଣ ସ୍ୱତନ୍ତ୍ର ଏ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ, ଆପଣମାନଙ୍କର ଭାବନାକୁ ନେଇ, ଆପଣମାନଙ୍କର ଭକ୍ତି ବିଶ୍ୱାସକୁ ନେଇ, ଆପଣମାନଙ୍କର ଇଚ୍ଛାକୁ ନେଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଥାନ୍ତି। ଏ ପ୍ରାତଃ ସମୟରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ସହିତ ଭକ୍ତିର କଥା ଦ୍ୱିପଦ ତାଙ୍କ ଦ୍ୱାରେ କହିଦେଲେ ସିଏ ଆତ୍ମସନ୍ତୋଷ ଲାଭ କରିବେ, ଆପଣ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। ଆମେ ମଧ୍ୟ ଅପେକ୍ଷା କରିଥିଲୁ, ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ଜେନା।
କୋଉଠୁ ଆସିଲେ, ଘର ଆପଣଙ୍କର?
ଭଦ୍ରକରେ।
ଭଦ୍ରକରୁ କେତେ ସକାଳୁ ଆସି ପହଞ୍ଚି ଗଲେଣି, ପ୍ରଭୁଙ୍କର ଦର୍ଶନ ସରି ତାଙ୍କ ଦୁଆରେ ଅନୁଭୂତି କହିବେ। କେତେବେଳୁ ଆଇଲେ?
ଆମେ ଘରୁ ବାହାରି ଆସିକି ଆମେ ଭୁବନେଶ୍ୱରରେ ଥିଲୁ, ଆଉ ସେଇଠୁ 4ଟା ବେଳୁ ବାହାରିଲୁଣି, ଆସିକି 5:30 ସୁଦ୍ଧା ପହଞ୍ଚିଗଲୁ।
ହଉ, ପ୍ରଭୁଙ୍କର ଦର୍ଶନ ତ ସରିଛି, ଭଲ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି, ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି ବୋଲି ଆସିଛନ୍ତି ତାଙ୍କ ଦୁଆରେ। ଜୟ ଜଗନ୍ନାଥ ଟିଭିରେ କହିବେ। କୁହନ୍ତୁ, ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି? ଆଗେ ହେଲା ଜଗା ପାଇଁ ଗୋଟେ ଗୀତଟା ଗାଇବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଜଗନ୍ନାଥଙ୍କୁ ତ ଦେଖିଲେ ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ, ଆଉ ସେ ତ ମନୁଆ ଠାକୁର। ମୁଁ ଅନୁଭୂତି କ'ଣ କହିବି?
ଅନୁଭୂତି ତ ନିଶ୍ଚିତ ଅନୁଭବ ସମସ୍ତେ କରିବେ, କହିବେ। ଆପଣ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବେ ସଙ୍ଗୀତକୁ ଶିକ୍ଷା ଲାଭ କରିଛନ୍ତି, କାରଣ ଆପଣ ଗାୟିକୀ ଶୈଳୀ ଯାହା କହୁଛି, କାରଣ ହିନ୍ଦୁସ୍ତାନୀ ଶିଖିଛନ୍ତି?
ନାଇଁ, ଶିଖି ନାହିଁ, ଏମିତି ମୁଁ ଗାଏ। ତ ମନୁଆ ଠାକୁର ଇଏ ମୋର, ଆଉ ତା ପାଇଁ ଆଉ ପଦେ ବି ରଖିଛି।
ନାଇଁ, ଆଉ ପଦେ ଗାଇବେ, ଆଗ ଅନୁଭୂତି ଟିକେ କହିବା। ଟିକେ ଗୀତ ହେଇଗଲା, ମନ ଖୁସି ହେଇଗଲା। ତା ଦ୍ୱାରେ ଯିଏ ଆସିବ ଟିକେ ସଙ୍ଗୀତ କରିବାକୁ ଭାରି ଇଚ୍ଛା ହୁଏ, ଭଜନ ଟିକେ ଗାଇବାକୁ। ତାପରେ ଅନୁଭୂତିକି ଯିବା। ଅନୁଭୂତିକି ଭକ୍ତମାନେ ଅପେକ୍ଷା କରୁଛନ୍ତି। କଥାରେ ଏତେ ବିଶ୍ୱାସ ଥାଏ, କଥାରେ ଏତେ ଭକ୍ତି ଥାଏ ଆପଣମାନଙ୍କର। କେଉଁ ଦିନ କ'ଣ ଘଟିଥିଲା ସେ ଘଟଣାଟି ଟିକେ କୁହନ୍ତୁ।
ଅନୁଭୂତି ତ ମୋର ମୋ ଝିଅ, ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲି ମୋର ଗୋଟେ ଝିଅ ହେବ ବୋଲି, ଆଉ ସତରେ ମୋର ହିଁ ମାନେ ଏମିତି ମୋର ବି ଝିଅଟିଏ ହେଲା। ମୁଁ ଦେଖିଥିଲି ଯେ ସ୍ୱପ୍ନରେ ମୋର ମାନେ ଭଗବାନ ଆସିକି ମୋ ଦୁଆର ମୁହଁରେ ଏମିତି ଫୁଲରେ ଲେଖିଦେଇ ଯାଇଛନ୍ତି, "ଏ ଗାର୍ଲ ବର୍ନ here." ସତରେ ମୋର ଗୋଟେ ଝିଅଟିଏ ଜନ୍ମ ହେଲା, ଆଉ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଋଣୀ ଯେ ଯାହା ହଉ ଜଗାରେ ତୁ ମୋତେ ସ୍ୱପ୍ନରେ ଦେଖେଇଥିଲୁ ଯାହା, ତାହା ହିଁ ମୁଁ ପାଇଲି। ଆଉ ଅନୁଭୂତି ହିଁ ମୋର ମାନେ ସବୁଦିନେ ମୁଁ ଭାବେ ଜଗାକୁ କେବେ ମାନେ ଏମିତି ତିନି ମାନେ ଚତୁର୍ଦ୍ଧା ମୂରତି କି କେବେ ମୁଁ ସାଙ୍ଗରେ ଦେଖିନଥିଲି, ଆଉ ଏମିତି ଥରେ ମାନେ ଆଜି ମୁଁ ଦେଖିଲି, ଆଜି ମୁଁ ତିନି ଜଣଙ୍କୁ ହିଁ ସାଙ୍ଗରେ ଦେଖିଲି। ସକାଳୁ ଆସିଲି, ଭଗବାନଙ୍କୁ ତିନି ଜଣଙ୍କୁ ସାଙ୍ଗରେ ଦେଖିଲି, ମୋ ମନରେ ଯାହା ବି ଦୁଃଖ କଷ୍ଟ ଥିଲା ସବୁ ଦୂର ହେଇଗଲା। ଆଉ ସେ ତ ମନୁଆ ଠାକୁର ନା ମୋର।
ଗୋଟିଏ ଖାଲି ମନର ଠାକୁର ଆପଣ ରଖିଛନ୍ତି ପାଖରେ, ବୁଲିବାଲିକି ଆସୁଛନ୍ତି। ସେ ତ ମନୁଆ ଠାକୁର, ନିଶ୍ଚିତ ଭାବରେ ସେ ମନୁଆ ଠାକୁର। ମନ ମାନିଥିଲେ ଆପଣଙ୍କ ପାଖରେ, ମନ ନ ମାନିଥିଲେ ସେ ଅନେଇବନି।
ବହୁତ ଅଭିମାନ ଅଛି।
ଏଇ ଯେଉଁ ଅଭିମାନ କଥା କହିଲେ ଆପଣ, କହିଲେ ତା ଉପରେ ମୋର ବହୁତ ଅଭିମାନ, କାହିଁକି?
ସବୁ କିଛି ଦେଇଛି କିନ୍ତୁ ମୋତେ କିଛି ଦେଇନାହିଁ, ସେଇଟା ମୋର ସବୁଠାରୁ ବଡ଼ ଅଭିମାନ।
ଏ ତ ବୁଝି ହେଲାନି, ସିଏ ବି ବୁଝିପାରିବେନି ଏ ଭାଷା। ମୋତେ ସବୁ କିଛି ଦେଇଛି କିନ୍ତୁ କିଛି ଦେଇନି, ମାନେ କ'ଣ?
ତା ପାଖରେ ମୁଁ ଜଣେଇଛି ସବୁ କଥା, ଏଇଟା ପବ୍ଲିକରେ ବି କହିବା କଥା।
ତାହେଲେ ଠିକ୍ ଅଛି। ନାଇଁ, ଯୋଉଟା ଆମେ ବି ସେଇଟା କହୁ, ଯୋଉଟା ପ୍ରକାଶ ଯୋଗ୍ୟ ସେଇଟା କରନ୍ତୁ ଆପଣ, ଅଯଥା ସେ ଇଏକୁ ଯାଆନ୍ତୁନି। ଆପଣ ଗୀତ ଭଜନ ପ୍ରଭୁଙ୍କ ପାଇଁ ବୋଲନ୍ତୁ, ସେମିତି ଭାବରେ ବୋଲନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ, ଜଗନ୍ନାଥ ଟିଭି ଦେଖେ। ସକାଳୁ 8ଟାରେ ପ୍ରସାରଣ ହୁଏ ଜଗନ୍ନାଥ ସିଦ୍ଧାର୍ଥ ଟିଭିରେ ଜୟ ଜଗନ୍ନାଥ ଦେଖେ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ଟିଭି ଭିତରେ ଭାବନ୍ତି
ନ ଆସିକି ବି ମୁଁ ସେଇଠି ହିଁ ଜଗନ୍ନାଥଙ୍କୁ ଦେଖିଦିଏ, ମାନେ ଭାବେ ମୁଁ ସତରେ କି ମୁଁ ପୁରୀରେ ଅଛି ବୋଲି, ଏମିତି ବି ମୋ ମନରେ ଆସେ। ଆଉ ସବୁବେଳେ ଭାବେ ତ ଆଜି ଟିଭିରେ ଦେଖୁଛି ଭଗବାନ, କେବେ ତମ ପାଖକୁ ଯିବି, ମାନେ ଆଖିରେ ମୋ ନିଜ ଆଖିରେ ଦେଖିବି। ପ୍ରତ୍ୟେକ ବର୍ଷ ବି ଆମେ ଆସୁ ଜଗନ୍ନାଥ, ପ୍ରତ୍ୟେକ ବର୍ଷ ଆମେ ଆସୁ ଜଗନ୍ନାଥଙ୍କ ପାଖକୁ, ଆଉ ଏ ବର୍ଷ ବି ମୁଁ ଆସିପାରିଛି, ସେଇଟା ମୋର ସୌଭାଗ୍ୟ।
ଆସିବାଟା ଆପଣଙ୍କର ସୌଭାଗ୍ୟ ନା ପ୍ରଭୁଙ୍କର ଡକରା ନା କୃପା?
ପ୍ରଭୁଙ୍କର, ଏଇଟା ମୋ ପ୍ରଭୁଙ୍କର ଡକରା, ଆଉ ତା ସାଙ୍ଗରେ ବି ମୋର ସୌଭାଗ୍ୟ।
ହଉ, ସେମିତି ହସୁଥାନ୍ତୁ। କାଳିଆର ମନୁଆ ଠାକୁର, ଆପଣଙ୍କର ମନୁଆ ଠାକୁର, ମୁଁ କାଳିଆ ଠାକୁର କହୁଛି, ଆପଣଙ୍କର ମନୁଆ ଠାକୁରଙ୍କୁ ସେମିତି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ସକାଳୁ ସକାଳୁ ଯେତେବେଳେ ଦର୍ଶନ ଭଲ ହୁଏ, ଅନୁଭବ ଅନୁଭୂତି କଥା ବି ମଧ୍ୟ ଆହୁରି ଆନନ୍ଦ ଲାଗିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଆସିଛି କୋରାପୁଟରୁ, ମୋ ନାଁ ଜ୍ୟୋତିରାଣୀ ହୋତା, ବାକି ମା ଘର ଗଞ୍ଜାମ, ମା ଘର ଗଞ୍ଜାମ।
ହଉ, ଯେତେବେଳେ ଆପଣ କହିଲେଣି ଏତେ ଦୂରରୁ ଆସିଛନ୍ତି ନାଇଁ, ତଥାପି ପ୍ରଭୁଙ୍କୁ ଦେଖିବାର ଯେଉଁ ଉତ୍କଣ୍ଠା ମନରେ ବେଳେବେଳେ ହେଲେ ଆଉ ସମ୍ଭାଳି ହେବନି।
ପୁରା ଆପଣ ପୁରା ଠିକ୍ କଥା କହିଲେ। କାଳିଆକୁ ଦେଖିଲେ ଏତେ ମନ ମାନେ ମନ ଭରିଯାଏ, ଆଉ ଶବ୍ଦରେ କହିହେବନି ସେ ଜିନିଷ।
ଆମେ ସେ ଆପଣମାନଙ୍କୁ ନେଇକି, ଆପଣ ଯେମିତି ଭାବ ବିହ୍ୱଳ ହେଉଛନ୍ତି, ଆପଣଙ୍କ କଥାରେ ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହେଇଯିବେ। ଆପଣଙ୍କର ଗୋଟେ ଦିନର ଅନୁଭୂତି କହିଲେ, ସେ ଦିନରେ ପ୍ରଭୁଙ୍କ ସାକ୍ଷାତ ଆପଣ ପାଇଛନ୍ତି ବା ପ୍ରଭୁଙ୍କର କୃପାକୁ ଉପଲବ୍ଧ ହେଇଛି?
ଅନୁଭୂତି ତ ବେଶୀ ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତିଟା ମୁଁ ଆଜି କହିବାକୁ ଯାଉଛି। ଥରେ ମୋର ଶାଶୁଙ୍କର ମାନେ ଅସ୍ଥି ବିସର୍ଜନ କରି ଆମେ ପୁରୀ ଆସିଲୁ। ପୁରୀ ଆସିଲା ପରେ ହେଲେ ଏତେ ଗହଳି ଥିଲେ, ବିଲକୁଲ ବି ଦର୍ଶନ ମିଳିଲାନି। ଭିତରକୁ ଗଲି, ଠେଲା ପେଲାରେ ପୁରା ଆଉ କିଛି ଦେଖିପାରିଲିନି, ବାହାରକୁ ପଳେଇ ଆସିଲି। ମୁଁ ମନରେ ଭାବିଲି, କାଳିଆ ଆଜ୍ଞା, ଏ କାଳିଆ ତୁ କ'ଣ ମାନେ କ'ଣ ତୋ ମନରେ ଅଛି ରେ? ମୁଁ ଏତେ ଦୂରରୁ ଆସିଲି, ଏତେ ଦୂର ସବୁ ଦର୍ଶନ ମାନେ ସବୁ ଠାକୁରଙ୍କୁ ତୀର୍ଥ ବ୍ରତ କରି ଆସିଲି, ବାକି ତୋର କା ଦର୍ଶନ ମିଳିପାରିଲାନି ମୋତେ। କ'ଣ ଭାବ ମାନେ ମନୁଆ ଠାକୁର ତୁ କାହିଁକି ଏମିତି କରୁଛୁ ବୋଲି ଭାବିକିନା ମୁଁ ସେ ଭିତରୁ କାନ୍ଦି କାନ୍ଦିକିନା ବାହାରିଲି ପଦାକୁ। ଯେତେବେଳେ ବାହାରିଲି, ଜଣେ ସ୍ତ୍ରୀ ଲୋକ ଆସିଲେ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଜଣେ ସ୍ତ୍ରୀ ଲୋକ ଆସିଲେ, ସେ କହିଲେ କି ମା, ମୁଁ କହିଲି କି ମା ଆଉ ଦର୍ଶନ ତ ସରିଲା, ମୁଁ ଦେଖିପାରିଲିନି, ପଳେଇବି ଆଜି। ଆଉ ସେ କହିଲେ, ଆରେ ମା ଏବେ ପରା ସାହାଣ ମେଲା ହେବ, ଆଉ ଯାଉନ ଦେଖିବ। ହେ ଭଗବାନ କହିଲେ ଆପଣ ବିଶ୍ୱାସ କରିବେନି, ଗୋଟେ 10 ମିନିଟ୍ ଭିତରେ ମୁଁ ଜଗା ପାଖରେ ଯାଇକି ମାନେ ଜଗାକୁ ଦର୍ଶନ କଲି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲି। ଆହୁରି ଗୋଟେ ସାଇଡ଼୍ରେ ଠିଆ ହେଇକିନା ଗୋଟେ ମିନିମମ୍ ଗୋଟେ 5 ମିନିଟ୍ ଟିକେ ଭଗବାନଙ୍କୁ ଦର୍ଶନ କଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି, ଆଉ ମୁଁ ସେ ଅନୁଭୂତି କେବେ ବି ଭୁଲି ପାରିବିନି।
ଗୋଟେ ଖୁସିର ଅନୁଭୂତି ଯେତେବେଳେ କହୁଛନ୍ତି, ସେଦିନର ଘଟଣା କହି ଆଜି ବି ସେମିତି ହସ ଖୁସିରେ ଆପଣ କହୁଛନ୍ତି, ଆନନ୍ଦ ଲାଗୁଛି। ଏ ପ୍ରଭୁ ସେମିତି କାହାକୁ ଆନନ୍ଦ ଭିତରେ ରଖିଦେବେ, କାହାକୁ ଦୁଃଖ ଭିତରୁ ଟାଣି ଆଣି ପୁଣି ଆନନ୍ଦ ଦେଇଦେବେ। ଆପଣ ସେମିତି ଗୋଟେ ଦୁଃଖଦ ପରିସ୍ଥିତି ଥିବ ଗୋଟେ କହିଲେ।
ଦୁଃଖ ପରିସ୍ଥିତିରେ ବି ଠାକୁର ମୋତେ ବେଶୀ ମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଦୁଃଖ ମାନେ ଆଉ କ'ଣ କହିବି, ମୋର ପୁଅ, ସାନ ପୁଅ ଜନ୍ମ ହେଲା ବେଳେ ମୁଁ ବେଶୀ ମାନେ ଯେଉଁ ସିଜେ ମାନେ ଡକ୍ଟର ନର୍ସ ମାନେ କହୁଥିବେ ନାଇଁ ନର୍ମାଲ ହେଇଯିବ, ନର୍ମାଲ ହେଇଯିବ, ବାକି ହେଉନଥାଏ। ତାପରେ ଭଗବାନଙ୍କୁ ଯେତେବେଳେ ସ୍ମରଣ କଲି, ସେଇଟା ପୁରା ଅପରେସନ୍ ପରେ ମାନେ ପୁରା ମାନେ ସିରିୟସ୍ ସିଚୁଏସନ୍କୁ ପଳେଇ ଯାଇଥିଲି। ଭଗବାନଙ୍କୁ ଡାକିଲାରୁ ମୁଁ ସେଇଠୁ ମୁକ୍ତି ପାଇଲି, ଆଉ ମୋର ଗୋଟେ ପୁଅ ଗୋଟେ ହେଲା ଭଗବାନଙ୍କ ଦୟାରୁ। ଆଉ
ଯେତେବେଳେ ଆପଣ କହୁଛନ୍ତି ଗୋଟେ ବିପଦ ସମୟ ହେଉ କିମ୍ବା କୌଣସି ସମସ୍ୟା ଆସିଲେ, ଯେତେବେଳେ ବି ମହାପ୍ରଭୁଙ୍କୁ ସ୍ମରଣ ଚିନ୍ତନ କରିଛନ୍ତି, ମହାପ୍ରଭୁଙ୍କର ଅନୁଭବ, ମହାପ୍ରଭୁଙ୍କର ଉପସ୍ଥିତି ବି ଆପଣ ଅନୁଭବ କରିପାରିବେ।
ହଁ, ଭଗବାନଙ୍କର ଅନୁଭବ ମାନେ ଉପସ୍ଥିତି କେତେ ଥର ଅନୁଭବ ମାନେ ଏତେ ଥର ମୁଁ ଅଙ୍ଗେ ନିଭେଇଛି, ଆଉ କ'ଣ କହିପାରିବିନି, ଶବ୍ଦରେ ବି ମୁଁ ବ୍ୟାଖ୍ୟା କରିପାରିବିନି ପ୍ରଭୁଙ୍କର।
ତାଙ୍କ କଥା କେହି ବି ଶବ୍ଦରେ ପ୍ରକାଶ କରିପାରିବେ ନାହିଁ। ଆପଣ ଯେତେବେଳେ କୁହନ୍ତି ଅନୁଭବ ପାଇଲେ, ଯେଉଁ କହିଲେ ଦୁଇଟି ଅନୁଭବ କଥା କହିଲେ, ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର।
ଅନୁଭବର ଠାକୁର, ମନୁଆ ଠାକୁର। ତାର ମନ ପାଇଲେ ସବୁ କିଛି କରିଦେବ, ତାର ଯଦି ମନ ନାହିଁ ବୋଲେ କିଛି ବି ହେଇପାରିବ ନାହିଁ।
କାଳିଆ ଠାକୁର, ମନୁଆ ଠାକୁର, ଆପଣ ମନ ନେବା ପାଇଁ, ଜଗନ୍ନାଥଙ୍କର ମନକୁ ନେବା ପାଇଁ କ'ଣ କରନ୍ତି?
କ'ଣ କରେ, ସବୁବେଳେ ଭଗବାନଙ୍କ ନାମ ଜପ କରେ, ଆଉ ଭଗବାନଙ୍କୁ ତ ପୂଜା କରେ ସବୁବେଳେ, ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ, ଆଉ ଯେତେବେଳେ ବି ପାଇଲେ ଜଗନ୍ନାଥ ଜଗନ୍ନାଥ ରକ୍ଷଣ ମୁଁ ଭଜେ।
ଭଜନ କୀର୍ତ୍ତନ ଚିନ୍ତନ ଦ୍ୱାରା ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ କର୍ତ୍ତବ୍ୟ ଆମର। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଦେଖେ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆଉ ମୋର ସାଙ୍ଗସାଥିକୁ ବି କୁହେ ଯେ ସେଇଠି ମୋତେ ଏତେ ବଢ଼ିଆ ନମିତା ଅଗ୍ରୱାଲଙ୍କର ଭଜନ ପଡ଼ୁଛି, ସେଇଟା ବି ଦେଖନ୍ତୁ ସମସ୍ତେ। ଆଉ ସକାଳୁ ସକାଳୁ ଦେଖିଲେ ବି ମନ ଏତେ ଶାନ୍ତି ଲାଗେ, ଏତେ ତୃପ୍ତି ଲାଗେ, ଦିନ ଯାକ ପୁରା ଭଲସେ କଟିଯାଏ।
ପ୍ରକୃତରେ ଆଶୀର୍ବାଦ ଗୋଟେ ପ୍ରଭୁଙ୍କର କୃପା ମିଳିଯାଏ, ଏ ଅନୁଭବ ହୁଏ ସକାଳୁ ସକାଳୁ।
ହଁ, ଅନୁଭବ ହୁଏ, କାରଣ ସକାଳୁ ସକାଳୁ ପତିତପାବନଙ୍କର ଦର୍ଶନ ହୁଏ ନା, ସେଥିପାଇଁ ବେଶୀ ଭଲ ଲାଗେ। ଆଉ ପୁରୀ ନ ଆସିକି ଯେଉଁ ଆମେ ଘରେ ଏଇଟା ଲାଇଭ୍ ପ୍ରୋଗ୍ରାମ୍ ଦେଖିପାରୁ, ତାଠୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ହେଇପାରେ କହୁନାହାନ୍ତି? ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଟିଭି। ଆଉ ଏ ମାନେ ଜୟ ଜଗନ୍ନାଥ ଟିଭି ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରକୃତରେ ପ୍ରଭୁଙ୍କ ଦର୍ଶନ କାହାକୁ ବା ଆନନ୍ଦ ନ ଦିଏ? ପ୍ରତ୍ୟେକ ମନରେ ଯେଡ଼େ ବଡ଼ ଦୁଃଖୀ ଆସୁ, ପ୍ରଭୁଙ୍କର ଆଖିକି ଦେଖିଦେବ, ମୁହଁକୁ ଦେଖିଦେବ, ସବୁ ଦୁଃଖ ପଳେଇବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଲା ପ୍ରଦୀପ କୁମାର ମଲ୍ଲିକ। ମୁଁ ଆସିଛି ହାଇଦ୍ରାବାଦରୁ। ମୁଁ ରହେ ହାଇଦ୍ରାବାଦରେ। ମୋ ଘରଟି ହେଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ।
ଜନ୍ମ ମାଟି କଥା ବି କହିଦେଲେ, କର୍ମ ମାଟି କଥା ବି କହିଦେଲେ, କିନ୍ତୁ ଆଜି ଏ ଧର୍ମ ମାଟିକି ଆସିଛନ୍ତି, ଏମିତି ଇଚ୍ଛା ହୁଏ?
ସବୁବେଳେ ମୁଁ ଯେତେବେଳେ ଓଡ଼ିଶାକୁ ଆସେ, ଫାଷ୍ଟ ଯେତେବେଳେ ଓଡ଼ିଶାକୁ ଫାଷ୍ଟ ଆସେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମନ୍ଦିର ଦର୍ଶନ କଲା ପରେ ତାପରେ ଘରକୁ ଯାଏ।
ଦର୍ଶନ ପରେ ଜନ୍ମ ମାଟିକି ଯିବେ?
ଆଜ୍ଞା, ଜନ୍ମ ଫାଷ୍ଟ ଦର୍ଶନ କଲା ପରେ ମୋ ଜନ୍ମ ମାଟିକୁ ଯାଏ।
ଏ ପ୍ରକାର ଭାବନା କାହିଁକି ଏମିତି ହଠାତ୍ ଆପଣଙ୍କର ପରିବର୍ତ୍ତନ ଆସିଛି?
ମୁଁ ଗୋଟେ ସୋସିଆଲ ୱାର୍କର। ହାଇଦ୍ରାବାଦରେ ଦୀର୍ଘ 25 ବର୍ଷ ରହିଲା ଭିତରେ ମୁଁ ବହୁତ, ଆମେ ଏଥିରେ ରଥଯାତ୍ରା କରୁ, ବହୁତ ବଡ଼ ପ୍ରୋଗ୍ରାମ କରୁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଲୀଳା ମୋ ପ୍ରତି ଗୋଟେ ଭଲ ଆନନ୍ଦ ଲାଗେ। ଫାଷ୍ଟ ଆଗେ ଭଗବାନ ଦର୍ଶନ କରିବା, ତା ପଛରେ ଆଗେ ନିଜ ମାଟିକୁ ଯିବା।
ମନ ଭିତରେ ତ ସେବାର ଭାବ ରହିଛି, ଯେହେତୁ କହିଲେ ସ୍ୱେଚ୍ଛାସେବୀ କାମ କରୁଛନ୍ତି, ଭଲ କଥା। ହଉ, ଆପଣ ସେ ସେବା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେବା ଭିତରେ ପ୍ରଭୁଙ୍କର କରୁଣା ପାଇଛନ୍ତି, ସେଇ କଥାଟିକୁ ଆଜି ଅନୁଭୂତି କ୍ରମରେ କହିବେ ଏବଂ ଅନ୍ୟ ଭକ୍ତଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିବେ ଏବଂ ସେବା କରିବାର ଭାବ ବି ପ୍ରେରଣା ଆପଣ ଦେବେ। କ'ଣ ହେଲା ସେ ଅନୁଭୂତିକି ଆଗ ଟିକେ କୁହନ୍ତୁ।
ଅନୁଭୂତି କ'ଣ, ଆମେ ଏତେ ଦୂରରୁ ଯାଇକିନା ବି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା କରୁଛୁ, ଆଉ ହାଇଦ୍ରାବାଦରେ 2 4ଟା ମନ୍ଦିର ବି ହେଇଗଲାଣି। ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଲ ପାଇବା ଆମ ପାଖରେ ଅଛି। ଯେତେ ଭଗବାନଙ୍କ ପାଖରେ ଆମେ ଅତି ମାନେ ନିକଟ ହେଲେ ବି ଆମକୁ ବହୁତ ନିକଟ ଭାବେ ଭାବୁଛୁ ଆମେ। ସେଥିପାଇଁ ଆମେ ବହୁତ କୃତଜ୍ଞ। ଆଉ ସେଥିପାଇଁ ଫାଷ୍ଟ ଆସେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା ପାଇଁ।
ଇଏ ତ କହିଲେ ଦୁଇଥର ବି, ସେଇଟା ପୁଣି ଥରେ ଆପଣ କହିଲେ ସେବା କଥା କହୁଛନ୍ତି ଏବଂ ବାହାରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ମନ୍ଦିର କଥା କହୁଛନ୍ତି। ମୋ କହିବା କଥା, ଆମର ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଆପଣମାନଙ୍କ ଉପରେ ନିଜସ୍ୱ ଅନୁଭୂତି ଗୋଟେ ଗୋଟେ କର୍ମ ଇଏ ଗଲା, ଆପଣଙ୍କର ସେବା କରୁଛନ୍ତି, ଇଏ କର୍ମ ମୋର, କର୍ମ ଭିତରେ ମୁଁ ମୋ ଅନୁଭବ ପାଇବି, ମୋ ଠାକୁରଙ୍କୁ ମୁଁ ପାଇବି। ସେ ଦିନ ଘଟଣାଟି କହିଲେ ହିଁ ଆନନ୍ଦ ଆପଣ ବି ନିଶ୍ଚିତ ପାଇଥିବେ, କାହିଁକିନା ଇଆଡ଼େ କହୁଛନ୍ତି ମୁଁ ସ୍ୱେଚ୍ଛାସେବୀ, ସେବା କରୁଛନ୍ତି, ସେବା ଭିତରେ ତ ପ୍ରଭୁ ଆଗ ବେଶୀ କରୁଣା କରିବେ। ସେ ଦିନ ଗୋଟିଏ ଏମିତି ଘଟିଥିବ, ସେ ଘଟଣାଟି ଆପଣ ମନେ ରଖିଛନ୍ତି ଆଉ ସେ ଘଟଣା ହିଁ ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ଉଦ୍ଧାର ପାଇଛନ୍ତି, କହିଲେ।
ତ ମୁଁ ଭାବିଥିଲି କ'ଣ, ଯେଉଁ ପ୍ରଭୁଙ୍କ ପାଖରେ ଗୋଟେ ଭଲ ହାଇଦ୍ରାବାଦରେ ଭଲ ମଣିଷଟେ ରହିବି ଆଉ ସମସ୍ତଙ୍କୁ ଭଲରେ ରଖନ୍ତି ବୋଲି ମୁଁ ସେଥିପାଇଁ ପ୍ରଭୁଙ୍କ ପାଖରେ ରହିଲି। ମନ ଭିତରେ ଯାହା ଆଶଙ୍କା ଥିଲା ପୂର୍ଣ୍ଣ ହୋଇଛି।
ଯେଉଁ ହାଇଦ୍ରାବାଦରେ ରହିଛନ୍ତି, କେଉଁଦିନ କିଛି ଘଟଣା ଘଟିଛି ଆପଣଙ୍କର ବ୍ୟକ୍ତିଗତ ଭାବେ?
ଗୋଟେ ଆକ୍ସିଡେଣ୍ଟ ହେବାରୁ ମୁଁ ବଞ୍ଚିତ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟେ ଗୁହାରି ରଖିଥିଲି କେମିତି ମୋତେ ବଞ୍ଚାନ୍ତୁ ବୋଲି, ସେଥିପାଇଁ।
ସେଇ କଥାଟି ଆପଣ କହିବେ, ବୁଝିଲେ? ଯେଉଁ ଦୁର୍ଘଟଣା, ଆମର ସେଇ କଥା ହିଁ ଆବଶ୍ୟକତା ରହିଥାଏ। ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା କାହା ସହିତ କେମିତି କ'ଣ ହେଲା, ସେ ଦିନର ଘଟଣାଟାକୁ ପୁରା କହିଲେ।
ତ ଦୀର୍ଘ ବାଇ ରୋଡ଼ରେ ଯିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଗେ ଆସେ ବୋଲି ସେ ଶାନ୍ତିଟା ମୋତେ ମିଳେ। କ'ଣ ପାଇଁ ସେ ବଡ଼ ଦୁର୍ଘଟଣାର ମୁଁ ଟିକେ ବଞ୍ଚିତ ହେଇଯାଇଥିଲି, କିନ୍ତୁ ମହାପ୍ରଭୁଙ୍କ ନାଁ ନେଇଥିଲି ବୋଲି ଆଜି ମୁଁ ମନେ ମନେ ଖୁସି ଖୁସି ବୋଲି ଭାବୁଛି।
ଆପଣ କହୁଛନ୍ତି ବଡ଼ ଦୁର୍ଘଟଣା, ସେଇଟା ରଖିଦେଉଛନ୍ତି। ଯେଉଁ ବଡ଼ଟା କେମିତି ଆପଣ କହୁଛନ୍ତି, ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ, ତେଣୁ ଆଉ କେହି ଭକ୍ତମାନେ ଦେଖିନାହାନ୍ତି, ପୁରା ଡିଟେଲ୍ସ କହିଲେ।
ଡିଟେଲ୍ସ କ'ଣ, ବାଇ ରୋଡ଼ରେ ଗୋଟେ ମଣିଷ ଆସୁଥିଲେ, ତାକୁ ମୁଁ ଆକ୍ସିଡେଣ୍ଟ କରିବାରେ ବଞ୍ଚିତ ହେଇଗଲି। ସେଥିପାଇଁ ମୁଁ ବ୍ରେକ୍ଟା ମାରିଲି। ଆଗେ ଗୋଟେ ଗାଡ଼ି ମୋ ଆଗରେ ଚାଲୁଥିଲା, ସେଥିପାଇଁ ମୁଁ ତାକୁ ବ୍ରେକ୍ ମାରିଲି, ଜଷ୍ଟ ମୋର ଟିକେ ସ୍ମଲ୍ ଡ୍ୟାମେଜ୍ ହେଲା, ନହେଲେ ନାହିଁ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା। ଏଇଟା ଗୋଟେ ଅନୁଭୂତି ଥିଲା। ତାପରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ନାଁ ନେଇଥିଲି। ତାପରେ ମୁଁ ଆସିଲି, ଫାଷ୍ଟ ଆଗେ ଦର୍ଶନ କରିକିନା ତାପରେ ଗାଁକୁ ଗଲି।
ହଉ, ଆପଣ ସେଇଟାକୁ ଏଭଳି ଭାବରେ ଅନୁଭବ କରିଛନ୍ତି, ଯାହା ବି ହଉ କହି ନ ପାରନ୍ତୁ ବୋଧେ, କିନ୍ତୁ ଅନୁଭବ କରିଛନ୍ତି ଜଗନ୍ନାଥଙ୍କ ପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ଆପଣ ବର୍ତ୍ତି ଯାଇଛନ୍ତି।
ଆଜ୍ଞା, ନିଶ୍ଚୟ।
ସେଦିନ କେତେ ଭୟଙ୍କର ଥିଲା ଆପଣଙ୍କ ମନରେ ଯେତେବେଳେ ହେଲା ଦୁର୍ଘଟଣା?
ବହୁତ ବଡ଼ ଭୟଙ୍କର ଥିଲା। ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି, ତ ବହୁତ ବଡ଼ ଭୟଙ୍କର ଥିଲା ସେଥିପାଇଁ।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ମାନସିକ ସ୍ତରରେ ବିଚଳିତ ରହିଲେ ସେ ଦୁର୍ଘଟଣା ପରଠୁ?
ସେ ସେଇ ଗୋଟେ ଜଗନ୍ନାଥଙ୍କୁ ଦେଖିଲା ପରେ, ଭଗବାନଙ୍କୁ ଦର୍ଶନ କଲା ପରେ, ମୋର ମାନେ ଗାଁକୁ ଆସିଲା ପରେ ମୋର ମନଟା ବହୁତ ଦୁଃଖିତ ଥିଲା, କିନ୍ତୁ ପରିଚିତ ଠିକ୍ ହେଇଗଲା। ମାନେ ଗୋଟେ ଭଲ ସମ୍ମାନ ସହିତ ଠାକୁରଙ୍କୁ ଲାଗିଲା, ହୃଦୟ ବହୁତ ଆନନ୍ଦିତ ଲାଗିଲା।
ସବୁ ମୂଳରେ ଯେତେବେଳେ ଆପଣ ଯାହା କିଛି ଆସୁ ବିଚଳିତ ବିବ୍ରତ ସମସ୍ୟା, କେବଳ କାଳିଆକୁ ଟିକେ ଦର୍ଶନ ଚିନ୍ତନ କରନ୍ତି?
100% ସବୁବେଳେ ଦର୍ଶନ କରେ। ଆଉ ସବୁବେଳେ ଆମେ ଓଡ଼ିଶାରେ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ବି ଆମେ ପ୍ରଥମେ ସକାଳେ ଫାଷ୍ଟ ସେଇ ଚ୍ୟାନେଲଟା ହିଁ ଲାଗେ। ମୋ ସ୍ତ୍ରୀଙ୍କର ତ ଫେଭରାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ବି ଛିଡ଼ା ହେଇଛି।
ଆପଣଙ୍କର ପ୍ରିୟ ନିଶ୍ଚିତ ହେଇଥିବ, ସ୍ତ୍ରୀଙ୍କର ପ୍ରିୟ କହିଲେ ଆପଣଙ୍କର?
ଯେତେବେଳେ ମୋ ସ୍ତ୍ରୀ ଫାଷ୍ଟ ଚ୍ୟାନେଲ ଲଗାନ୍ତି, ତା ପଛରେ ମୁଁ ତାଙ୍କ ସହିତ ବସି ଦେଖେ ଆଜ୍ଞା।
ଯେତେବେଳେ ଦେଖନ୍ତି ହାଇଦ୍ରାବାଦରେ, ସେ ସମୟର ଅନୁଭବ ଟିକେ କହିବେ।
ଅନୁଭବ କ'ଣ, ବହୁତ ଆନନ୍ଦିତ ଆଉ ପୁଲସ୍ପିତ ରହିଯାଏ ମନ ଭିତରେ, ବହୁତ ଆନନ୍ଦିତ ଲାଗେ। କ'ଣ ପାଇଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳୁ ସକାଳୁ ଦେଖିଦେଲେ, ସେ ଚ୍ୟାନେଲଟେ ଦେଖିଦେଲେ, ମହାପ୍ରଭୁକୁ ଦର୍ଶନ କଲେ, ଦରୱାଜା ଖୋଲିବା ପୂର୍ବରୁ ଜଗନ୍ନାଥଙ୍କର ଯେମିତି ଆମେ ଦର୍ଶନ ପାଉଛେ, ସେଥିପାଇଁ ଆମେ ଟିଭି ଖୋଲିଲା କିଣି ଦର୍ଶନ ପାଇଲେ ସେ ଦିନଟା ହିଁ ଭଲ ସୁରୁଖୁରୁରେ ଚାଲେ ବୋଲି ମୁଁ ଭାବେ।
ହଉ, ଆପଣ ଏ ବିଶ୍ୱାସ ରହୁ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଦିନଟି ଭଲରେ ଭଲରେ କଟେ, ପ୍ରଭୁଙ୍କର କୃପା ମିଳେ, ସେଇ ଭାବ ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତ ଏଇ ହେଉଛି ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା। କାହିଁକି ନା ଆମେ ଯଦି ଦେଖିଦେଉଛୁ ଜଗନ୍ନାଥଙ୍କୁ, ଯେଉଁଠି ଥାଉ, ଯେଉଁ ମାଧ୍ୟମରେ ହଉ, ପ୍ରଭୁଙ୍କୁ ଟିକେ ଦେଖିଦେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା, ପ୍ରଭୁଙ୍କର ଅନୁଭବ ଆମେ ପାଇଥାଉ। ସେଇ ଅନୁଭବ ଆପଣମାନଙ୍କ ପାଇଁ ଭକ୍ତ ରଖନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ ଆଜିର ଅନୁଭୂତି ମୋତେ କହିବାକୁ ସୁଯୋଗ ଦେବାରୁ।
ଆପଣ ପୁଣି ଭୁଲିଗଲେ ଏମିତି କାହିଁକି? ଯେମିତି ଥିଲେ ରାଧେ ରାଧେ। ହଁ, ଆପଣଙ୍କର ନାଁ ଟିକେ କହିଲେ?
ରୋଜିତା ପତି, ମୁଁ କଟକରୁ ଆସିଛି।
ଆଚ୍ଛା, ସେଇ ଯେଉଁ ଅନୁଭୂତିଟି ଭକ୍ତଙ୍କୁ କହିବେ, ଭକ୍ତ ଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଆପଣଙ୍କ କଥାରେ, ପ୍ରତି ଶବ୍ଦରେ, ପ୍ରତି ଅକ୍ଷରରେ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। କମ୍ ବଡ଼ କଥା? ସେମିତି କହିଲେ କ'ଣ ଅନୁଭବ ହେଲା ଯେଉଁ ସେ ଅନୁଭୂତିଟି?
ନିଶ୍ଚିନ୍ତ, ସେ ତ ହେଉଛନ୍ତି ଆମର ଜଗତର ନାଥ, ସାରା ବିଶ୍ୱର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ମୋର ପ୍ରଥମ ଅନୁଭୂତି, ମୁଁ ଏବେ ମାନେ ଯେତିକି ଅନୁଭବ କଲି, ମୁଁ କଟକରେ ସବୁଦିନ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁଦିନ ଯାଏ, ଠାକୁରଙ୍କ ପାଖରେ ବସେ, ଯଦି କିଛି ଆମର ନନା ଦିଅନ୍ତି, ଛୋଟ ମୋଟ ସେବା ମଧ୍ୟ କରେ। କିନ୍ତୁ ହଠାତ୍ ଏମିତି ଗୋଟେ ଅଫିସର କାମ ପଡ଼ିଲା, ଅଫିସରେ ଏମିତି ଗୋଟେ କାମ ପଡ଼ିଲା, ମୋତେ ଭଗବାନ ତାଙ୍କ ପାଖକୁ ନେଇ ଆସିଛନ୍ତି। ମୁଁ ଚାହୁଁଛି ଏମିତି ସବୁବେଳେ ଭଗବାନ ମୁଁ ତାଙ୍କୁ ମନେ ପକାଉଥାଏ ଆଉ ସେ ମୋତେ ତାଙ୍କ ପାଖକୁ ଟାଣି ନେଇ ଆସନ୍ତୁ। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ଆଗରୁ ବି ବହୁତ ଅନୁଭୂତି ହେଉଛି ଯୋଉଟା
ସେଇଟା ଶୁଣନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ କ୍ଲିଅର କଟ୍ ସ୍ପଷ୍ଟ ଭାବରେ କହିଲେ ଭଲ ଲାଗିବ। ବୁଝି ହେଲାନି ଏଇଟା କ'ଣ? ଆପଣ ଦେବତାଙ୍କ ମନ୍ଦିରକୁ ଯାଆନ୍ତି, ସେବା କରିବାକୁ ଭାରି ଭଲ ପାଆନ୍ତି, ସେବା ବି ମିଳେ, ଖୁସି ହୁଅନ୍ତି, କିନ୍ତୁ ହଠାତ୍ କେଉଁଠିକି ପଳେଇ ଆସିଲେ କ'ଣ ଏମିତି କହିଲେ ଟିକେ ବୁଝି ହେଲାନି।
ଜଗନ୍ନାଥଙ୍କ ପାଖକୁ ଯାଉଥିଲେ ଆଉ ଜଗନ୍ନାଥ ତାଙ୍କର ମୂଳ ଜାଗାକୁ ହିଁ ନେଇ ଆସିଛନ୍ତି ମୋତେ।
ଏଠି ଚାକିରି କରିଛନ୍ତି?
ନା, ମୁଁ କଟକରେ ଚାକିରି କରିଛି, କିନ୍ତୁ ଏମିତି ଅଫିସର ଗୋଟେ କିଛି ହଠାତ୍ କାମ ପଡ଼ିଲା, ମୋତେ ପୁରୀ ଆସିବାକୁ ପଡ଼ିଲା।
ଆଜି କଥା? ଆଜି କଥା?
ନାଇଁ, ଗତକାଲି, ମାନେ ଗତକାଲି ମୁଁ ଆସିଛି।
ସେଇ ହେଲା, ମାନେ ଆପଣ ଆସିଛନ୍ତି, ଅତୀତକୁ ଟିକେ ଯାଆନ୍ତୁ, ଯେଉଁ ବହୁତ ଅନୁଭୂତି କଥା କହିଲେ, ଆପଣ ସେବା କରୁ କରୁ ଆଜି ମନେ ପଡ଼ୁନି। ଧନ୍ୟବାଦ ଦେବା, କିଛି ନାହିଁ, ମନେ ନ ପଡ଼ିଲେ ଆପଣଙ୍କର ସେମିତି କିଛି ଯଦି ନ ମନେ ପଡ଼ୁଛି କହିଲେଣି। ଆଜିର ଦର୍ଶନର ଭାବ କୁହନ୍ତୁ, କେମିତି ହେଲା?
ବହୁତ ଭଲ। ତ ମୁଁ ଡାଇରେକ୍ଟ ଠାକୁରଙ୍କ ପାଖକୁ ଏମିତି ହେଲା, ମୁଁ ପଛପଟେ ବୁଲିକିନା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲି ଆଉ ବହୁତ ଭଲ ଦର୍ଶନ ହେଲା। ଠାକୁର ମୋତେ ବହୁତ ବହୁତ ଭଲ ଦର୍ଶନ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ବହୁତ ଭଲ ଭଲ ପ୍ରୋଗ୍ରାମ ଦିଏ, ଦେଖେ ସବୁବେଳେ।
ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ମୋ ନାଁ ରୀନା ଚମ୍ପତି, ଘର ଖୋର୍ଦ୍ଧାଗଡ଼, ରାଜାଙ୍କ ଜାଗା, ପୁରୀ ରାଜା ଗଜପତିଙ୍କର। ଆଉ ଅନୁଭୂତି ତ ବହୁତ ଅଛି, ତା ଭିତରୁ ଗୋଟିଏ କହୁଛି। 2022 ମସିହା ମୋ ସାନ ପୁଅ ନିଖୋଜ ହୋଇଗଲା। ନିଖୋଜ ହୋଇବା ପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେବେ ସତେ ଥବୁ, ସିଏ ଯୁଆଡ଼େ ଯାଉ ମୁଁ କେମିତି ତାକୁ ପାଇବି। ଭଗବାନଙ୍କୁ ବହୁତ ଭରସା କଲି, ଖୋଜିଲୁ, ଥାନାରେ ଦେଲୁ, ମିଡ଼ିଆରେ କହିଲୁ। ତାପରେ ଏମିତି ଜଣେ ଆସିକି କହିଲା ଯେ ଲୋକେସନ୍ କଲୁ, ପୋଲିସ ମନା କଲା। ସେ ଯିଏ ଦେଇଥିଲା ନମ୍ବର, ମୋ ପୁଅ ନମ୍ବର ନେଇକି ଗୋଟା ଖରାପ ଇଏରେ ତାକୁ ଦେଇ ଦେଇଥିଲା। ସିଏ ଏଠୁ କହିଲା, ତାକୁ ଧମକା ଧମକି କରିବାରେ କହିଲା। ଆମେ ଯାଇକି ତାକୁ ବ୍ରହ୍ମପୁରରେ ଠାବ କଲୁ, ଠାବ କରିକି ତାକୁ ଆଇଲୁ। ଯୋଡ଼ିକ ଯାକ ପୁଅ ବାଟକୁ ଯାଇଥିଲେ। ପ୍ରଭୁ ଜଗନ୍ନାଥକୁ ଡାକି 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 ବହୁତ କଷ୍ଟ ମୋ ଜୀବନରେ, ବହୁତ କଷ୍ଟ ପାଇ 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 ପାଇ, ହଉ ଭଗବାନ, ଦୁଃଖ ଥିଲେ ତ ସୁଖ ମିଳିବ, ଭରସା କରିକି ନା ଜୀବନକୁ ବହୁତ ଥର କହିଲି ହାରିବି ହାରିବି, ନା ଜୀବନକୁ ହାରିବିନି। ଯୋଡ଼ିଏ ପୁଅ, ଗୋଟିଏ ପୁଅ ଏ ପୁରୀରେ ରହିଛି, ଆଉ ସାନ ପୁଅଟି ଏବେ ବାଟକୁ ଆସିଲାଣି।
ପ୍ରକୃତରେ ଅବାଟରୁ ବାଟକୁ ଆଣିଛନ୍ତି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପୁଅକୁ। ଆପଣ ପୁଅଙ୍କ ପାଇଁ ଜୀବନ ହାରିଦେବାକୁ ଥିଲେ, ଜୀବନ ବି ମହାପ୍ରଭୁ ରଖିଛନ୍ତି।
ରଖିଛନ୍ତି, କିନ୍ତୁ ଗୋଟେ ଜିନିଷ ନେଇଗଲେ ସିନା, ବହୁତ ଜିନିଷ ଦେଇଛନ୍ତି।
ପୁଣି ଗୋଟେ ଜିନିଷ କ'ଣ ନେଇଗଲେ ମା? ପୁଣି ବହୁତ
ସ୍ୱାମୀକି ନେଇଗଲେ, ସ୍ୱାମୀ ନେଇଗଲେ। ଯାହାକୁ ଶଙ୍ଖା ସିନ୍ଦୁର ପାଇଁ ବହୁତ ଜଗନ୍ନାଥକୁ ଲଢ଼େଇ କଲି, କିନ୍ତୁ ତାଙ୍କ କର୍ମ ମୋ କର୍ମ ମୁଁ ଭୋଗୁଛି। ସିଏ କୌଣସି ମନ୍ଦ କର୍ମ କରିଥିବେ ବୋଲି ସେ ଚାଲିଗଲେ।
ଯାହାର ଯେତିକି ମା ଆୟୁଷ, ସେ ଆୟୁଷରୁ ଗୋଟେ ମୁହୂର୍ତ୍ତ ରହିପାରିବେ ନା। ହଉ ମା, ଆପଣ ତ ପ୍ରଭୁଙ୍କର କୃପା ଅନୁଭବ, ବହୁ ଦୁଃଖ ସହି ସହି ଏବେ ସୁଖରେ ଅଛନ୍ତି।
ବହୁତ ଥର ଅନୁଭୂତି କହିବାକୁ ଚାହିଁଛି ମୁଁ, ମାସକେ ଥରେ ଦୁଇଥର ଏମିତି ଆସୁଛି, ଅନୁଭୂତି କହିବାକୁ ଚାହିଁଛି, କିନ୍ତୁ କହିପାରେନି। ବହୁତ ଥର ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋତେ ଥରେ ହେଲେ ଟିକେ ଅନୁଭୂତି କହିବାକୁ ସୁଯୋଗ ଦିଅନ୍ତୁ।
ଏ ପୁଅର ଅନୁଭୂତିଟି କହିଲେ, ସୁଯୋଗ ମହାପ୍ରଭୁ ଦେଲେ, କହିଲେ ଆପଣ ଆହୁରି ଭଲ ଅନୁଭୂତି ରଖିଛନ୍ତି। ଆଉ ଗୋଟେ କହିଲେ।
ଆଉ ଗୋଟିଏ ଅନୁଭୂତି ତ ସାନ ପୁଅର ଏ ଅନୁଭୂତି, ମୁଁ ଯେତେବେଳେ ଆସିଲି ସାଙ୍ଗ ହେଇକି ଆସିଥିଲୁ, ସିଏ ରହିଗଲେ, ମୁଁ ତାଙ୍କୁ ପାଇଲିନି। ଯେବେ ପାଇଲିନି, ସିଏ ଜଗନ୍ନାଥକୁ ବୁଲିଲି, ଫୋନ ତ ଭିତରକୁ ଆସିବନି, କ'ଣ କରିବି? ହେ ପ୍ରଭୁ ଜଗନ୍ନାଥ, ହାତ ଟେକିଦେଲି, ଯଦି ମିଳିବେ ମିଳିବେ, ନହେଲେ ମୁଁ ମୋର ଯିବି, ସେ ତାଙ୍କର ଯିବେ। ଆଉ ଏତିକି କହିକି ମୁଁ ଏମିତି ମୁଣ୍ଡିଆ ମାରିକି ଆଇଲା ହାରି ବସିକି ସେ ପୁଅ ମୋତେ ଡାକୁଛି, ବଡ଼ ବୋଉ ଇଆଡ଼େ ଆସ। ସିଏ ଗୋଟିଏ ଅନୁଭୂତି। ରଥଯାତ୍ରା ବେଳେ ଆସିଥିଲୁ ଏଇ ବର୍ଷ। ରଥଯାତ୍ରାକୁ ଆସିକି ଯେତେବେଳେ ଆମେ ଚାରିଜଣ ଆସିଥିଲୁ, ମୁଁ ଏତେ ଡାକୁଛି, କହିଲେ ତୁଳସୀ ଟିକେ ପାଇବାକୁ ମାଗିଲେ ଦେଲେନି, 100 ଟଙ୍କା ଦେଲେ ଦବୁ। ପ୍ରଭୁ ଟିକେ ତୁଳସୀ ଦେବାକୁ 100 ଟଙ୍କା ଦେବେ କହିକି ମୁଣ୍ଡିଆ ମାରିକି ସମସ୍ତେ ମାଗୁଛନ୍ତି। କାଳିଆ ହେଇକି ଜଣେ ଆସିଲେ, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ ବ୍ୟାଗ ତୁଳସୀ ଧରିଛନ୍ତି, ଏମିତି ଧୋତି ପକେଇଛନ୍ତି, ଏତିକି ଏତିକି ଚୁଟି ରଖିଛନ୍ତି। ସିଏ ସେଠୁ କହିଲେ, ମା ତୁଳସୀ ନବୁଟି ନଉନୁ। ମୁଁ କହିଲି କେତେ ପଇସା? ନା ଆଗ ନିଏ। ମୁଁ ତୁଳସୀ କହିଲେ ତମେ ଆପଣ ଦଉନାହାନ୍ତି। ନା ନା ନା, ତୁ ନେ ମା, ନଉନୁ। ବ୍ୟାଗରେ ହାତ ପୁରେଇକି ମୁଁ ଗୋଟିଏ ମାଳା ଆଣିଲି, ଆଣିକି ପଇସା ଖୋଲେ ତ ସେ କୁଆଡ଼େ ଗଲେ ମୁଁ ତାଙ୍କୁ ଦେଖିପାଇଲିନି।
ପ୍ରଭୁଙ୍କୁ ନିଶ୍ଚିତ ଅନେକ ଅନେକ ଅନୁଭବ ଆପଣ ପାଇଛନ୍ତି। ଏମିତି ପ୍ରଭୁଙ୍କୁ ଅନୁଭବ କରିବା କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କି ନାହିଁ?
ଏନି ଟାଇମ୍ ମୋ ପୁଅ, ବଡ଼ ପୁଅ ଆଉ ମୁଁ ଏନି ଟାଇମ୍ ପ୍ରଭୁଙ୍କ ନ ଦେଖିଲେ ମୁଁ ବାଇଆ। ପ୍ରଭୁଙ୍କୁ ସବୁବେଳେ ହିଁ 12ଟା ରାତି ଯାଏଁ ଦେଖିବି, ପୁଣି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ଶୋଇବି। ଉଠିଲେ ଆଗ ଲଗେଇବି, ତାପରେ ମୁଣ୍ଡିଆ ମାରିବି, ବାହାରକୁ ବାହାରିବି।
ସେମିତି ଏନି ଟାଇମ୍ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାଳିଆର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
କାଳିଆ କିଛି ଦେଇନି, କିଛି ଦେଇନି, କିନ୍ତୁ ସବୁ ଦେଇଛି।
ସେତିକି ତ ଦରକାର, ଆଉ କ'ଣ। ହଉ, ଧନ୍ୟବାଦ ଦେବି। ଆସନ୍ତୁ, କିଛି ଦେଇନି ସବୁ ଦେଇଛି, ଏ ଭକ୍ତଙ୍କର କଥା ଦେଖନ୍ତୁ। କିଛି ନ ମିଳିଲେ ବି ଏ ଦ୍ୱାର ଖୁସି ଲାଗେ, କିଛି ପାଇଗଲେ ବି ଖୁସି ଲାଗେ। ବିଚିତ୍ର ଠାକୁର, ବିଚିତ୍ର ତାଙ୍କର ଲୀଳା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାଙ୍କି କଟକରୁ ଆସିଛୁ, ଡିଷ୍ଟ୍ରିକ୍ଟ କଟକ, ବାଙ୍କି ଥାନା, ଗ୍ରାମ ଗୋପ। ମୋ ନାଁ ଡଲି ମହାପାତ୍ର।
ଜଣେ ୟାଙ୍କ ପୂର୍ବରୁ ଆପଣ ଠିଆ ହେଇକି ଶୁଣୁଥିଲେ, କହିଲେ ଦୁଆର ପାଇଲେ ଖୁସି ଲାଗିବ, ନ ପାଇଲେ ବି ଖୁସି ଲାଗିବ।
ତେଣୁ ଆପଣ ସେମିତି ଅନୁଭୂତି ଟିକେ ପାଇଛନ୍ତି ଜୀବନରେ, କ'ଣ ଆପଣଙ୍କର ଅନୁଭବ ଟିକେ କହିଲେ?
2024 ମସିହା ଜାନୁଆରୀ 29 ତାରିଖ ଯାଇଥିଲି ରାଜସ୍ଥାନ ମଧୁବନ। ସେଠି ଟ୍ରେନରେ ଆସିଲା ବେଳେ, ରିଟର୍ଣ୍ଣ ଫେରିଲା ବେଳେ ସେ ଟ୍ରେନରୁ ଅଧା ବାଟରୁ ଆମେ ଓହ୍ଲେଇ ପଡ଼ିଲୁ 8-10 ଜଣ। କିନ୍ତୁ ଆମର ଜାଣିନୁ ଆମେ ଜାଗା ଏଇଟା ନୁହଁ ବୋଲିକି। କିନ୍ତୁ ସେଇଠି ଆମେ ଓହ୍ଲେଇକି ଆହୁରି ଅଛି କଟକ ଏତିକି ଆମର ଯିବା ପାଇଁ। ସେଠି ଓହ୍ଲେଇ ପଡ଼ିଲା ପରେ ସେ ଜଣେ ପୋଲିସ ଭାଇ କହିଲେ, ନାଇଁ ନାଇଁ, ଓହ୍ଲେଇ ପଡ଼ିଛନ୍ତି, ଭୁଲ ହେଇଯାଇଛି, ଆମେ ଚଢ଼େଇ ଦେବୁ ଆପଣଙ୍କୁ। କିନ୍ତୁ ଆମକୁ କାହିଁ 15-20 ଜଣଙ୍କୁ ଚଢ଼େଇ ଦେଲେ। ଚଢ଼େଇକି ଆସିକି ଆମେ କଟକରେ ଓହ୍ଲେଇଲୁ ଆସିକି ଏଇ ଏଠି ଜଟଣୀ ଷ୍ଟେସନରେ। ସେଇଟା ମୋର ବଡ଼ ଅନୁଭୂତି ଥିଲା। ମୁଁ ଫାଷ୍ଟ ଯାଇଥିଲି ରାଜସ୍ଥାନ ମାଉଣ୍ଟ ଆବୁ ବୁଲିବା ପାଇଁ। ରାଜସ୍ଥାନ ମାଉଣ୍ଟ ଆବୁ ବୁଲିବା ପାଇଁ ଯାଇଥିଲୁ। ସେଇଠି ଆସିଲା ରିଟର୍ଣ୍ଣ ବେଳେ ଏମିତି ହେଲା ଆମର ପରିସ୍ଥିତି। ସେ ଜଗନ୍ନାଥଙ୍କୁ ଡାକିବାରେ ଆମେ ଭଲରେ ଭଲରେ ଆସିକି ଜଟଣୀ ଷ୍ଟେସନରେ ପହଞ୍ଚିଗଲୁ।
ପ୍ରକୃତରେ ସେ ସମୟର ଯୋଉ ଡର ଟ୍ରେନ
ପ୍ରବଳ ଭୟ ଡର ଥିଲା, କିନ୍ତୁ କ'ଣ କରିବୁ, ଦୂର ଜାଗା ଆମେ ଜାଣିନୁ, ବାହାର ଜାଗା କେମିତି ଆମେ ଆସିବୁ। କିନ୍ତୁ ସେଠି ପୋଲିସ ଭାଇମାନେ ହେଲ୍ପ କରିଛନ୍ତି ଆମମାନଙ୍କୁ। ଆମେ ସେଇଠି ସବୁ ସାହାଯ୍ୟ ପାଇକି ଆମକୁ ବସେଇ ଦେଲେ, ଆମେ ଆସିଲୁ ସେଠୁ।
ପ୍ରକୃତରେ ଇଏ ଯାତ୍ରା ଯୋଉ କରିଥିଲେ ରାଜସ୍ଥାନ, ସେ ଯାତ୍ରା କାଳରେ ଗୋଟେ ଅନୁଭବ ପାଇଥିଲେ। ଆଉ ଗୋଟେ ଅନୁଭବ କହିଲେ, କେବେ ପାଇଛନ୍ତି, ଘରେ ପାଇଛନ୍ତି ନିଜ?
ଘରେ ପାଇଛୁ। ଘରେ ସବୁବେଳେ ଆମର ଏମିତି ହୁଏ। ବହୁତ ଅସୁବିଧା ସେତେବେଳେ ଥିଲା, ବହୁତ ଗୁଡ଼େ ଅସୁବିଧା ଥିଲା, କିଛି ନଥିଲା ରୋଜଗାର। କିନ୍ତୁ ସବୁବେଳେ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି ଡାକି ସ୍ୱାମୀ ଚାକିରି ପାଇଗଲେ, ସବୁ କିଛି ହେଲା, ସବୁ ସୁରକ୍ଷିତ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କୁ ପ୍ରତିଦିନ ଡାକି ଡାକି ଜଗନ୍ନାଥ ସବୁ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ହେଉନାହିଁ।
ପ୍ରକୃତରେ ସେ ଦୁଃଖଦ ସମୟ ଭିତରେ ଆପଣ ଧୈର୍ଯ୍ୟ ରଖିଥିଲେ ବୋଲି ଆଜି ସୁଖ ପାଉଛନ୍ତି।
ଆଜି ସୁଖ ପାଇଛୁ, ସବୁ ସୁଖ ପାଇଛୁ ଆଜି। ଛୋଟ ବୟସରୁ ବାହା ହେଇଥିଲି, କିନ୍ତୁ ବହୁତ କଷ୍ଟରେ ରହିଥିଲି, କିନ୍ତୁ ଏବେ ବହୁତ ସୁଖ ପାଇଛି।
ଦୁଃଖ ସମୟରେ ଯେତେବେଳେ ଅର୍ଥ ଅଭାବ ଆପଣଙ୍କର ରହିଥିଲା, କଷ୍ଟରେ ଚଳୁଥିଲେ, ଜଗନ୍ନାଥଙ୍କ ପ୍ରତି କେତେ ଶ୍ରଦ୍ଧା ଭକ୍ତି ଥିଲା ନା କମ ଥିଲା?
ନା, ବହୁତ ଶ୍ରଦ୍ଧା ଥିଲା ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥଙ୍କୁ ରାତି ପାଇଲେ ଜଗନ୍ନାଥଙ୍କୁ ଡାକୁଥିଲି, ବାବା କେମିତି ମୋତେ ଆମ ପରିବାରକୁ ଚଳାଅ କେମିତି। ରାତି ପାଇଲେ କିଛି ଦୁଃଖ ନାହିଁ, ଆମେ ସବୁ ଦୁଃଖରେ ଚାଲିଗଲା, ଏବେ ବର୍ତ୍ତମାନ ସବୁ ସୁଖ ହେଇଛି। ଜଗନ୍ନାଥ ଭଲରେ ଆମକୁ ରଖିଛନ୍ତି।
ଯାହା ପାଇଁ ଭଲରେ ରହିବା ସିଏ ହେଉଛନ୍ତି ଆମ ଜଗନ୍ନାଥ।
ଆମ ଜଗନ୍ନାଥ ସେ ଆଜ୍ଞା।
ଆପଣ ସେ ଜଗନ୍ନାଥଙ୍କୁ ତ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି। ଦୁଇଟି ଅନୁଭୂତି କହିସାରିଲେଣି, ପ୍ରଭୁଙ୍କୁ କେବେ ଛାଡ଼ିବେନି ବୋଲି ମନରେ ସଂକଳ୍ପ?
ନା, ସଂକଳ୍ପ ଆମେ କେବେ ଛାଡ଼ିବୁନି। ପ୍ରତିଦିନ ସଂକଳ୍ପ କରୁଛୁ ଆମେ ଜଗନ୍ନାଥଙ୍କୁ କେମିତି ଦେଖି ଆସିବୁ, କିନ୍ତୁ ବାଙ୍କିରୁ ଆସି ହେଉନି। କିନ୍ତୁ କାଲି ପ୍ରତିଶ୍ରୁତି ନେଲି, ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କୁ ଦେଖିବି ମାନେ ଦେଖିବି। ରାତି ସାରା ଶୋଇନି, ସକାଳୁ କେମିତି ଆସି ଦର୍ଶନ କରିବି। ରାତିରୁ ଉଠିକି
ମନର ସଂକଳ୍ପ ଆସିଲା ବୋଲି ଆଜି ଦର୍ଶନ କଲେ। ଯେଉଁ କହିଲେ ବାଙ୍କିରୁ ଆସିପାରୁନାହାନ୍ତି, ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କେମିତି?
ଟିଭି ମାଧ୍ୟମରେ ଆମେ ଦେଖୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁ ସବୁବେଳେ। ସକାଳ ରାତି 3ଟାରୁ ଉଠିବୁ, ଗାଧୁଆ ପାଧୁଆ ସ୍ନାନ ସାରିବୁ, ଯୋଗ ଅଭ୍ୟାସ ସରିଲା ପରେ ଟିଭି ଲଗେଇ ସବୁ ଦେଖିବୁ। ଆମ ଶ୍ୱଶୁର ତ ସବୁବେଳେ କହିବେ, ଝିଅ ଟିକେ ଟିଭିଟା ଲଗେଇବୁ, ଜଗନ୍ନାଥ ଟିଭିଟା ଲଗେଇଲେ ସେମାନେ ସମସ୍ତେ ଦେଖିବେ, ମୁଁ ବି ଦେଖିବି, ସବୁ କାମ ଚାଲିବ ସେତିକିବେଳେ ଆଉ କ'ଣ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଲଗେଇବା ପାଇଁ ଯେତେବେଳେ ସମସ୍ତଙ୍କର ବ୍ୟାକୁଳତା ଥାଏ, ପ୍ରଥମେ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ, ଯେମିତି ଶ୍ୱଶୁରଙ୍କ କଥା କହିଲେ, ବୋହୂକୁ ଯେତେବେଳେ କହିବେ, ଶ୍ୱଶୁର କହିବେ ଜୟ ଜଗନ୍ନାଥ ଟିଭି ଲଗେଇଦେ, ବୋହୂ ଉପରେ ଭାରି ଖୁସି।
ମୁଁ ସବୁବେଳେ ସକାଳୁ ଉଠିକି ନହେଲେ ରାତିରେ ଲଗେଇକି ଚ୍ୟାନେଲଟା ରଖିଥିବି, ସିଏ ଉଠିଲେ ଖାଲି ସୁଇଚ୍ ମାରିବେ, ଦେଖିବେ, ଝିଅ ଦେଖିବୁ ଆଇଲା, ମୁଁ କହିଲି ହଁ ଆସିଲା, ଦେଖ ଏଥର।
ପିଲାମାନେ ଘରେ ଦେଖୁଛନ୍ତି କି ନାହିଁ?
ହଁ, ପିଲା ଝିଅ ପୁଅ ସମସ୍ତେ ଦେଖନ୍ତି ବସିକି, ଗୀତ ଭଜନ ଗାଆନ୍ତି, ଝିଅ ହେରିକା ଗାଆନ୍ତି ଭଜନ ଜଗନ୍ନାଥଙ୍କର ସବୁ। ମୋ ଝିଅ ଗାଏ ଭଜନ ସବୁ, ଆଉ ସମସ୍ତେ ଏମିତି ପୁଅ ବି ଭଲ, ସମସ୍ତେ ପରିବାର ସମସ୍ତେ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି।
ପରିବାର ଭିତରେ ଯେତେବେଳେ ଏକାଠି ବସିଯାଆନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ନିଆରା ଭାବ,
ଆଗ୍ରହ ନିଆରା ଭାବ ଆସେ। ଜଗନ୍ନାଥଙ୍କୁ କିନ୍ତୁ ପାଖରୁ ପାଇଲୁ, ଆମେ ସାମ୍ନାରେ ଦେଖୁଛୁ ଜଗନ୍ନାଥ ଠାକୁରଙ୍କୁ, ଆମେ ଏଇଟା ଆମେ ଭାବିକି ସେଠି ରହିଥିବୁ, ଆମେ ସାମ୍ନାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ।
ଆଉ ସେଇ ଭାବ ଭିତରେ ଭାବଗ୍ରାହୀକି ରଖିଥାନ୍ତୁ ମା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଥିବା ଅନୁଭୂତି ରଖିଛନ୍ତି ପାଖରେ। ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ?
ନା ସୌମ୍ୟରଞ୍ଜନ ସ୍ୱାଇଁ, ଘର ହେଲା ଢେଙ୍କାନାଳ।
ଢେଙ୍କାନାଳ ନା? କ'ଣ କରୁଛନ୍ତି ଆପଣ ସୌମ୍ୟରଞ୍ଜନ ସ୍ୱାଇଁ?
+3 ଫାର୍ଷ୍ଟ ଇୟର ହେଲା ଏଇଟା, ଓଡ଼ିଶୀ ଡ୍ୟାନ୍ସର।
ଓ, ନୃତ୍ୟଶିଳ୍ପୀ ନାଇଁ? ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର କେତେ ବର୍ଷ କମ୍ପ୍ଲିଟ୍ ସରିଲାଣି?
ଏବେ 6 ମାସ ଏବେ ଶିଖିଲି।
ନୂଆ ନୂଆ ନାଇଁ? ହଠାତ୍ କାହିଁକି ଏମିତି ନୃତ୍ୟ କରିବି ଏ ଭାବ ଆସିଲା?
ଘରର ତ ସପୋର୍ଟ ନାହିଁ, କେବଳ ମହାପ୍ରଭୁଙ୍କ ପାଇଁ ମୁଁ ଶିଖିଛି। ଆଉ ମୋର ଗୋଟେ ଫ୍ରେଣ୍ଡଟେ, ତ ମୁଁ ଯେବେ ବି ଯାହା କରେ ସବୁବେଳେ ମହାପ୍ରଭୁଙ୍କୁ ଜଣାଏ। ସେ ଓଡ଼ିଶୀ କ୍ଲାସ୍ଟି ଆମର ଅଛନ୍ତି ମଧ୍ୟ, ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ତ ମୁଁ ଯେତେବେଳେ ଯାହା କରେ ମୁଁ କହିବି, ପ୍ରଭୁ ମୁଁ ଯେମିତି ଗୋଟେ ଭଲ ଡ୍ୟାନ୍ସରଟେ ହେଇକି ବାହାରେ ଆପଣଙ୍କ ଦୟାରୁ। ତ ଏବେ ମୁଁ ଭଲ ଡ୍ୟାନ୍ସର ହେଲିଣି, ପ୍ରୋଗ୍ରାମ୍ ବି ବହୁତ ଜାଗାରେ କଲିଣି।
ମନର ସଂକଳ୍ପ ପ୍ରଭୁଙ୍କୁ ନେଇ କରିଛନ୍ତି, ମୁଁ ଜଣେ ନୃତ୍ୟଶିଳ୍ପୀ ହେବି। ପ୍ରଭୁ ଆଶୀର୍ବାଦ କରନ୍ତୁ, କୃପା। କାରଣ ପ୍ରଭୁ ନୃତ୍ୟ ରସିକ, ସିଏ ନୃତ୍ୟକୁ ଭାରି ଭଲ ପାଆନ୍ତି। ମାହାରୀ ନୃତ୍ୟ ତାଙ୍କର, ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଅନେକ ନୃତ୍ୟ ଅଛି। ହଉ, ୟା ଭିତରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତ ସ୍ଥିର କରିଛନ୍ତି, ମହାପ୍ରଭୁ ମଧ୍ୟ କୃପା କଲେଣି।
ତା ଭିତରେ ଗୋଟେ ଦିନର ଅନୁଭୂତି ଆମର କାର୍ଯ୍ୟକ୍ରମରେ ସବୁ ଭକ୍ତମାନେ କୁହନ୍ତି, ଆପଣ ଜାଣିଥିବେ। ସେମିତି ଆପଣଙ୍କର ଆଜି ନିଜର ଅନୁଭୂତି ଟିକେ କହିଲେ।
ନିଜର ଅନୁଭୂତି ହେଲା, ଦିନେ ରାତି 1 ହେଇଛି, ବାବା ଯେଉଁ ଟିକେ ମାଦକ ଦ୍ରବ୍ୟ ସେବନ କରନ୍ତି, ତେଣୁ ବାବାଙ୍କର ଦୁଇଟା ଯାକ ଲଙ୍ଗସ୍ ଟିକେ କୋଲାପ୍ସ ହେଇଯାଇଥିଲା, ତ ନିଶ୍ୱାସ ଯାଉନଥିଲା। ସେଥିପାଇଁ ଆମର ଘର କାନ୍ଥରେ ମୁଁ ସବୁବେଳେ ଭଗବାନଙ୍କୁ ଶୋଇଲା ବେଳେ ପ୍ରଣାମ କରିକି ଶୋଇବି, ପୁଣି ଉଠିଲା ବେଳେ ପ୍ରଣାମ କରିକି ବି ଉଠିବି। କହିବି ପ୍ରଭୁ ଆଜି ଦିନଟା ଭଲରେ ଯାଉ ଆଉ ମୋ ଲକ୍ଷ୍ୟସ୍ଥଳରେ ମୁଁ ଯେମିତି ପହଞ୍ଚେ। ଯେଉଁ ସେ କଥା କୁହା ଠାକୁର ମୋର, ତେଣୁ ତାଙ୍କୁ ନ ଜଣେଇଲେ ମୋ ଦିନଟା ଯିବନି। ତ ଏମିତି ହେଇଗଲା। ତାପରେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ହାତ ଟେକିଲି, କହିଲି ପ୍ରଭୁ ମୋତେ ବିପଦରୁ ପାରି କର। ତାପରେ ବାବା ଗଲେ ମେଡ଼ିକାଲ ଗଲେ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲୁ। ତାପରେ ତା ପରଦିନ ସକାଳକୁ ମୁଁ କହିଲି ପ୍ରଭୁ ଯଦି ଭଲ ହେଇଯାଇଥିବେ ତାହେଲେ ଆମେ ନିହାତି ନେଇକି ଯିବୁ। ତ ତା ପରଦିନ ସକାଳକୁ ବାବା ଭଲ ହେଇଯାଇଥିଲେ। ଆଉ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଡକ୍ଟର କହିଲେ ମାନେ ଏତେ କଣ୍ଡିସନଟା କ୍ରିଟିକାଲ ହେଇକି ବି ବାବା ଚଲାବୁଲା କରୁଥିଲେ, କଥା କହିପାରୁଥିଲେ ସବୁ, ବାସ୍ କେବଳ 5 ମିନିଟ୍ ପାଇଁ ନିଶ୍ୱାସ ଯାଉଥିଲା। ହେଲେ ଆମେମାନେ ଭାବିଲୁ ଯେ ଆଉ ନିଶ୍ୱାସ ଯାଉନି ବୋଲି, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ବାବା ଠିକ୍ ହେଇଗଲେ। ଆଜି ଆମେ ଆସିଥିଲୁ, ବାବା ମା ମୁଁ ଆସିଥିଲୁ, 22 ପାହାଚରେ ଗଡ଼ିଲୁ, ଭଗବାନଙ୍କୁ କହିକି ଗଲି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ନିହାତି ଆଉ ଥରେ ଆସିକି ଭଗବାନଙ୍କୁ ଦର୍ଶନ କରିବି।
ବାପାଙ୍କୁ ନେଇ ଅନୁଭୂତିଟିଏ ତ କହିଲେ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହିଛି, ଦୃଢ଼ ହେଇଗଲା ବାପାଙ୍କ କ୍ଷେତ୍ରରୁ। କିନ୍ତୁ କହିଲେ ସିଏ ହେଉଛନ୍ତି କଥା କୁହା ଠାକୁର। ପ୍ରଭୁ କଥା କୁହା ଠାକୁର ବୋଲି ଆପଣ କେମିତି ଅନୁଭବ କଲେ କେବେ?
ଦିନେ ଆସିଥିଲି ପୁରୀ ଶ୍ରୀମନ୍ଦିରକୁ ଆସିଥିଲି, ଏବେ ରିସେଣ୍ଟ ଯେଉଁ ଆର ମାସର 28 ତାରିଖ ଦିନ ଆସିଥିଲି। ମୁଁ ଭାବେ ଯେ ମାନେ ତୁଳସୀ ଦେଲେ ମାନେ ନେବେନି ବୋଲି, ତ ମୁଁ ବି ଆଉ କହିପାରିଲିନି ମନର କଥାଟା, ନାହିଁ କେଉଁ ଭାଇନାମାନଙ୍କୁ ବି କହିପାରିଲିନି ନେଇକି ଟିକେ ମହାପ୍ରଭୁଙ୍କ ଟିକେ ଲଗେଇଦେବେ କି କ'ଣ, କି ବାହାରେ ବି ଥୋଇପାରିଲିନି। ତ ଭିତରେ ନେଇକି ଛିଡ଼ା ହେଇଥିଲି, ଜଣେ ଅଳ୍ପ ହାଇଟ୍ର ହେଇକି ଜଣେ ମାଉସୀ ତାପରେ ଆସିଲେ। ମୁଁ ସେତେବେଳେ ଭଗବାନଙ୍କୁ ଯେ ଆହେ ନୀଳ ଶୈଳ ଗୀତ ଗାଇକି ମୁଁ ସେତେବେଳେ କାନ୍ଦୁଥିଲି, ପୁରା ପଣତ ଏମିତି ଦେଖେଇକି କାନ୍ଦୁଥିଲି। ତ ମୋତେ ଆଉ ଜଣେ ଭଉଣୀ ଦେଖିକି ପଚାରିଥିଲେ, ପୁଅ କ'ଣ ହେଇଛି? ମୁଁ କହିଲି ପ୍ରଭୁଙ୍କ ପାଖକୁ ତୁଳସୀଟା ପଠେଇ ପାରୁନି, ଆଉ ମୋ ହାତରୁ ବୋଧେ କେହି ନେବେନି। କିନ୍ତୁ ସେ ମାଉସୀ ତାପରେ କୋଉଠି ଥିଲେ, ହଠାତ୍ ତାପରେ ଆସିଲେ, ମୋ ହାତରୁ ନେଇଗଲେ, କହିଲେ ପୁଅ ଆଉ ଜଗା ପାଖରେ ତୁଳସୀଟା ଲଗେଇବ? ମୁଁ କହିଲି ହଁ ଆଣିଛି। ନା ଆଉ ଦେଇନ? ମୁଁ କହିଲି କୋଉଠି ଦେବି ମୁଁ ଜାଣିନି। ତାପରେ ମାଉସୀ ମୋ ହାତରୁ ନେଇଯାଇଥିଲେ। ତାପରେ ମୁଁ ତାଙ୍କୁ ସେଇଦିନଠୁ ମାନେ ପୁରା ଆସିକି ମନ୍ଦିର ଗୋଟାଏ ଯାକ ବାହାରେ ଖୋଜିଲି, ହେଲେ ଆଉ କୋଉଠି ପାଇଲିନି। ହୁଏତ ଭଗବାନ ଚାହୁଁଥିଲେ ସେଥିପାଇଁ। ତାପରେ ଭଗବାନଙ୍କୁ ଧନ୍ୟବାଦ ଦେଲି, କହିଲି ପ୍ରଭୁ ଯାହା ହଉ ମୁଁ ଏତେ ମୋର ଗୁହାରିଟା ତୁମେମାନେ ଶୁଣିଲ ସମସ୍ତେ, ତ ବହୁତ ଖୁସି ଲାଗିଲା ଆସିକି ମୋତେ।
କଥା କୁହା ଠାକୁର ସେଇଠୁ ଜାଣିଲେ, ସେ କଥା ଶୁଣିବା ଠାକୁର। ଆପଣଙ୍କ କଥା ଶୁଣିଲେ, ସେଇ କଥା ଶୁଣନ୍ତି, କଥା କୁହନ୍ତି ମଧ୍ୟ ନାଇଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ମୁଁ କଲେଜରେ ବି ଥାଏ, ମ୍ୟାଡ଼ାମ୍ ଯେତେବେଳେ କ୍ଲାସ୍ରୁ ପଳେଇବେ, ଆମର ୟୁଟ୍ୟୁବରେ ଆସେ, ତ ୟୁଟ୍ୟୁବରେ ମୁଁ ସବସ୍କ୍ରାଇବ୍ କରିଦେଇଛି, ସବୁବେଳେ ୟୁଟ୍ୟୁବରେ ବି ମୁଁ ଦେଖେ ଜୟ ଜଗନ୍ନାଥ ଟିଭିରେ।
ଆପଣ ଏକା ଦେଖନ୍ତି ନା ଆଉ କାହାକୁ କୁହନ୍ତି ଦେଖ ବୋଲି?
ନାଇଁ, ଭାଉଜ, ବଡ଼ ବୋଉ ଆଉ ଜଣେ ଆଈ ଅଛନ୍ତି। ଆଈ ତ ସବୁବେଳେ ମୋତେ ପାଖରେ ଡାକିକି ବସେଇବେ, କହିବେ ତୁ ଆସେ ଦେଖେ ବୋଲି।
ନିଜର ସାଙ୍ଗସାଥିମାନଙ୍କ ଭିତରେ କୁହନ୍ତି ନା ଆରେ ଜଗନ୍ନାଥଙ୍କୁ ଦେଖିବା, ଜୟ ଜଗନ୍ନାଥ ଟିଭି ଦେଖ?
କୁହେ, ସମସ୍ତଙ୍କୁ ମୁଁ କୁହେ, ସମସ୍ତଙ୍କୁ ମୁଁ କୁହେ।
କାହିଁ ନିଜେ ଯେତେବେଳେ ଭକ୍ତି ଭାବରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ସାଙ୍ଗସାଥିକି ଭକ୍ତି ଭାବରେ ରଖିଲେ ସଙ୍ଗ ଗୋଟେ ସତସଙ୍ଗ ହେଇଯିବ।
ଆଜ୍ଞା ଆଜ୍ଞା, ନିହାତି।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସେ ସମୟ ମୂଲ୍ୟବାନ ସମୟ ତାଙ୍କର, ଭକ୍ତିର କଥା କହିବେ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ପରିଚୟ ଟିକେ।
ମୋ ପରିଚୟ ଆଜ୍ଞା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅମର୍ଦା ରୋଡ଼, ସେଇଠୁ ଆସିଛି ଆଜ୍ଞା। ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା।
ହଉ, ନାଁଟା ଟିକେ ଆମେ ଜାଣିଲେନି।
ଭାନୁଚରଣ ଜେନା, ପଞ୍ଚରୁଖୀ।
ଜେନା ବାବୁ, କ'ଣ ହେଲା ସେ ଦୁର୍ଘଟଣା ପୁଅର, ସେ କଥାଟା ଟିକେ କହିଲେ।
ଆଜ୍ଞା, ପୁଅର ହସ୍ପିଟାଲ ମତଲବ ମାନେ ସ୍କୁଲ ଛୁଟି ହେଇଥିଲା। ଛୁଟି ହେଲା ପରେ ସିଏ ଗେଟ୍ ସାମ୍ନାରେ କି ଗୋଟେ ବାଇକ୍ ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଛୁଆ ଆମର ଆଇସିୟୁକୁ ଚାଲି ଯାଇଥିଲା। ଆଇସିୟୁରେ ଗଲା ପରେ ମୁଁ ଜଗା କାଳିଆକୁ ସବୁଦିନ ପ୍ରାର୍ଥନା କରେ, ସବୁଦିନ ଡାକେ। ମୁଁ କହିଲି ଭଗବାନ ଜଗା, ତୋ ଯଦି ମୋ ପୁଅକୁ ତୁ ଭଲ କରିଦେବୁ, ମୁଁ 22 ପାହାଚରେ ତାକୁ ଗୋଡ଼େଇ ନେବି। ଆଉ ଏତେ ଦୁଃଖ ଲାଗେ, ମାନେ 5 ଦିନ କାଳ ମୁଁ ଖାଇନି ପିଇନି, ଅନିଦ୍ରା, ଘର ସମସ୍ତେ ପରିବାର ମାନେ ଆମର ଖାଇବା ସହ ଇଏନି, ସମସ୍ତେ ସବୁବେଳେ ସବୁ ଶୁଣିଆ କରିଲେ ଜଗା ତୋ ପାଖକୁ ଆମେ ନେଇଯିବୁ ଆଉ 22 ପାହାଚରେ ଗୋଡ଼େଇବୁ, ଲଣ୍ଡା କରିକି ନେଇ ଆସିବୁ ସେଇଠୁ। ତେଣୁ ଆଜି ଭଗବାନଙ୍କ ଦୟାରୁ ମୋ ପୁଅ ଭଲରେ ହେଇଯାଇଛି। ମୁଁ ସେଇଥିପାଇଁ ଆସିଥିଲି ତାକୁ ଏଠି ପୁରୀରେ ମାନେ 22 ପାହାଚରେ ଗଡ଼େଇ ତାପରେ ଆମେ ଇଏ କରେଇ ନେବୁ,
ମୁଣ୍ଡନ କରେଇବେ। ପ୍ରକୃତରେ ଗୋଟେ ବଡ଼ ଦୁର୍ଘଟଣା ପୁଅ କଥା କହୁଛନ୍ତି। ଜୀବନରେ ଯେତେବେଳେ ବି ଦୁର୍ଘଟଣା ଆସେ କି କୌଣସି ପ୍ରକାର ବିପଦ ଆସେ, କେବଳ ଏକମାତ୍ର ଠାକୁର ହେଉଛନ୍ତି ଆମର ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା। ମୋ ଜୀବନରେ ମୋ ଛୋଟ କାଳୁ ବି ମୁଁ ସେଇ କାଳିଆକୁ ପ୍ରାର୍ଥନା କରେ ସବୁଦିନ ରାତିରେ ଶୋଇଲା ବେଳେ ଇଏ ଯେ କାଳିଆ, ମୋ ଜୀବନର ଉଦ୍ଧାର କେବଳ ତୁ ହିଁ ରଖିନେ ତୁ ହିଁ ରଖିବୁ, ଉଦ୍ଧାର କନେ ତୁ ହିଁ କରିବୁ। ବା ସେଇ କାଳିଆ ନାଁରେ ମୁଁ ସବୁଦିନ ପ୍ରାର୍ଥନା କରେ ରାତିର ଶୋଇଲା ବେଳେ ବି ଯେ ମୋ କାଳିଆ ମୋତେ ଉଦ୍ଧାର କରିବ। ସେଇ ଏକମାତ୍ର କାଳିଆ ସେଇ ଉଦ୍ଧାର କରିବାର ସେଇ ଇଏ।
ପ୍ରକୃତରେ ଭବସାଗର ଉଦ୍ଧାର କରିବେ ହେଉଛନ୍ତି ସେଇ ଜଗନ୍ନାଥ ନା?
ଆଜ୍ଞା।
ଆପଣ କେମିତି ସମର୍ପିତ ହେଇଗଲେ, ପ୍ରଭୁ ମତେ ଉଦ୍ଧାର କରିବେ ଆପଣ?
ଆଜ୍ଞା, ସିଏ ହେଲେ କଥା ଶୁଣା ଠାକୁର। ସିଏ ସମସ୍ତ ମନ କଥା ବୁଝିପାରନ୍ତି, ଜାଣିପାରନ୍ତି। ଆଉ ଭକ୍ତକୁ ସିଏ ଦେଖନ୍ତି ଇଏ ମୋତେ ଠିକରେ ଭକ୍ତି କରୁଛି କି ନାହିଁ ଏମିତି ଇଏରେ। ତେଣୁ ଆମେ ଜାଣେ ସିଏ ଭଗବାନ ଏମିତି ଏକମାତ୍ର। ସିଏ ରାତି ଦିନ ସେଇ ଦିନ ରାତି ଆମର କରୁଛି। ଆମ ଓଡ଼ିଶାକୁ ସିଏ ସମସ୍ତେ ସମୃଦ୍ଧିରେ ବଢ଼ି ଚାଲିଛନ୍ତି ସେଇ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ପରିବାର ଦେଖନ୍ତି, ଭାଇ ଭାଉଜ ଆଉ ମା ସମସ୍ତେ ଦେଖନ୍ତି।
ବିଶେଷ ଭାବରେ ମା ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ବା ଆପଣଙ୍କୁ କହୁଥିବେ ଜୟ ଜଗନ୍ନାଥ ଟିଭି ଲଗେଇଦେ, ପିଲାମାନେ ଏକାଠି ବସନ୍ତି, ପରିବାର ଏକାଠି ବସନ୍ତି, ଆପଣ ବି ନିଜେ ସେଥିରେ ବସିଥିବେ କୋଉଦିନ, ସେତେବେଳେ କ'ଣ ଅନୁଭବ କରନ୍ତି?
ଆଜ୍ଞା। ଠାକୁରକୁ ଦେଖିଲେ, ଭଗବାନ କାଳିଆକୁ ଦେଖିଲେ ମୋ ଆଖିରୁ ଲୁହ ଝରିଯାଏ। ବାସ୍, ଏଇଟା ମାନେ ମୋ ମନ ବିସ୍ତୃତ ଆସିଯାଏ। ମାନେ ମୁଁ ବେଳେବେଳେ ଭାବେ ଯେ ଭଗବାନ ଦୁନିଆରେ ଏମିତି ଯେମିତି ଦୁର୍ଘଟଣା ଘଟିଲା ପରେ ବେଳେବେଳେ ଭାବେ, କାଳିଆ ତୁ ଦୁନିଆର ନାହୁଁ, ଯଦି ଥିବୁ ତାହେଲେ ମୋ ପୁଅକୁ ଭଲ କରିଦେବୁ କି ମୋ ପରିବାରର ଯେକୌଣସି ଲୋକକୁ ତୁ ଭଲ କରିଦେବୁ। ସେଇଠୁ ମନକୁ ବିଶ୍ୱାସ ହୁଏ ନା ଦୁନିଆର ଅଛନ୍ତି ଭଗବାନ ଜଗନ୍ନାଥ, ନଥିଲେ ଆମ ଓଡ଼ିଶା ଚାଲି ନଥାନ୍ତା ଏମିତି ଇଏରେ। ସେଇଟା ମୋର ସବୁଠୁ ବଡ଼ ବିଶ୍ୱାସ।
ବିଶ୍ୱାସ ମୂଳେ ପ୍ରଭୁ ରୁହନ୍ତି। ଆପଣ କହିଲେଣି ବିଶ୍ୱାସ ଆସିଛି ପୁଅ କ୍ଷେତ୍ରରୁ, ସେ ବିଶ୍ୱାସ ଅତୁଟ ରହୁ ଆପଣଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅତୁଟ ରହିଥାଉ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖି ପରିବାର ଭିତରେ ଗୋଟେ ଭକ୍ତି ଭାବ, ଧାର୍ମିକ ଭାବନା ସୃଷ୍ଟି କରନ୍ତୁ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧାର୍ମିକ ଭାବନା, ଭକ୍ତିର ଭାବ, ସମର୍ପିତର ଭାବ ଆସେ କେବଳ ପ୍ରଭୁଙ୍କ ଦର୍ଶନରେ, ଈଶ୍ୱରଙ୍କର ଦର୍ଶନରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ସଞ୍ଜିତ କୁମାର ସାହୁ, ଘର ହେଉଛି କୋଣାର୍କ। ମୁଁ ଭୁବନେଶ୍ୱରରେ ରହୁଛି, ଜବ୍ କରେ। ମୋର ଛୋଟ ସଂସାର ନେଇକି ଭୁବନେଶ୍ୱରରେ ରୁହେ। ଜଗା ପାଖକୁ ଆସିଥିଲି ଦୁଃଖ ଜଣାଇବା ପାଇଁ।
ଛୋଟ ସଂସାର ନେଇ ଭୁବନେଶ୍ୱରରେ ରହିଛନ୍ତି, ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କର ପୀଠ ନାଇଁ, ୟା ଭିତରେ ଜଗନ୍ନାଥଙ୍କୁ ମଧ୍ୟ ଅନ୍ତର ଭିତରେ ହୃଦୟ ଭିତରେ ରଖିଛନ୍ତି। ସେ ତ ଅଭିନ୍ନ ଆଉ ନା ଅଲଗା?
ନାଇଁ ସାର୍, ତାଙ୍କ ବିନା କିଛି ଚାଲେ ନା ଦୁନିଆ, ତାଙ୍କ ବିନା ସବୁ ଅଧୁରା। ସିଏ ହେଉଛନ୍ତି ଜଗତର ନାଥ ସାର୍, ତାଙ୍କ ବିନା।
ଆପଣଙ୍କର ଅନୁଭୂତି ଟିକେ କହିଲେ ଜଗନ୍ନାଥଙ୍କୁ ନେଇକି।
ଆଜ୍ଞା ସାର୍, ମୋର ଗୋଟେ ଅନୁଭୂତି। ମୋର ଦୀର୍ଘ 5 ମାସ ହେଲା ଗୋଟେ ପଇସା ମୋର ବ୍ରେକ୍ ହେଇଯାଇଥିଲା। କାଲକାଟା ଅଫିସରେ ମୁଁ କାମ କରୁଥିଲି, ବ୍ରେକ୍ ହେଇଯାଇଥିଲା। ସେ ପଇସା ମୁଁ ଯେତେ ଚେଷ୍ଟା କଲି ବି ସେ ପଇସା ଆସିବା ପାଇଁ ମୋ ପାଇଁ କିଛି ବାଟ ନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହୋଇ ଜଗନ୍ନାଥଙ୍କ ପାଖେ ସମର୍ପିତ କରିଦେଲି ମୋ ଇଏକୁ। ପ୍ରଭୁ, ଯଦି ମୁଁ ନିଜେ ମେହନତ କରିଥିବି ମୋ ପଇସା ମୋ ପାଖକୁ ଆସିବ। ଆଉ ଜଗା ହିଁ ମୋ ପଇସା ମୋ ପାଖକୁ ଫେରେଇଛନ୍ତି। ଆଉ ମୋର ସେଇ ଗୋଟେ ଅନୁଭୂତି ସାର୍। ଆଉ ଆସିଥିଲି ସେକେଣ୍ଡ ଦୁଃଖ ଜଗାକୁ ଜଣେଇ ଯାଇଛି। ଜଗା ଯେଉଁଦିନ ପୂର୍ଣ୍ଣ କରିବେ ଫେର ଆସିବି ଜଗାଙ୍କ ପାଖକୁ।
ପୁରା ଆପଣ ତରତର ଅଛନ୍ତି ନା, ଟ୍ରେନ୍ ଛାଡ଼ିଦେବ ବୋଧେ।
ନାଇଁ ସାର୍,
ଅନୁଭୂତିଟିଏ କହିଲେ, ସୁନ୍ଦର ଅନୁଭୂତିଟିଏ। ପଇସା ଚାଲିଗଲେ କଷ୍ଟ ଲାଗିବ, ଆପଣ ସେତିକି ସତ୍ ଉପାର୍ଜନ ଧନ ବୋଲି ପ୍ରଭୁ କଥା ଶୁଣିଲେ ନା ନାହିଁ?
ନିଶ୍ଚୟ ସାର୍, ମୋ ଦୁଃଖ ଶୁଣିଛନ୍ତି ଜଗା।
ଇଏ ତ ଗୋଟିଏ ପାଇବାର ଅନୁଭୂତିଟେ କହିଲେ, କେବେ ହରେଇଥିବେ ଗୋଟେ ଅନୁଭୂତି କହିଲେ?
ଏମିତି ତ ବହୁତ କିଛି ଅନୁଭୂତି ଜଗାଙ୍କୁ ଏମିତି ସାର୍। ଦିନେ ଗୋଟେ ମୋବାଇଲ ମୋର ସାର୍ ଗଳି ପଡ଼ିଥିଲା। ତ ସେ ମୋବାଇଲଟାକୁ ମୁଁ ପାଇବି ପାଇବି କି ପାଇବି ପାଇବିନି ଏମିତି ବହୁତ ଭାବିଲି। କିନ୍ତୁ ମୁଁ ଯେଉଁଠି ପକେଇଥିଲି ସେଠି ଗୋଟେ ଲୋକ ପାଇଥିଲା, ସେଇ ଲୋକ ହିଁ ମୋତେ ଡାକିକି ଦେଲା ମୋବାଇଲ। ଏଇ ମୋର ହରିବା ତ ଅନୁଭୂତି ସାର୍। ମୁଁ ବହୁତ କିଛି ଜଗା ମୋତେ ଦେଇଛନ୍ତି ସାର୍।
ଯାହା ହଉ ଦିଟା ଯାକ ଆପଣ ପାଇଲେ, ଜୀବନରେ କେବେ ହରେଇ ନାହାନ୍ତି, ନ ହରାନ୍ତୁ। ପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି। କାହିଁକି ନା ପତାକା ଖଣ୍ଡିଏ ଗଳାରେ କେତେ ଖୁସି ଅଛନ୍ତି।
ବହୁତ ଖୁସି ସାର୍, ବହୁତ ଖୁସି। ଆଜି ମୁଁ ଜଗନ୍ନାଥ ଧାମକୁ ଆସି ବହୁତ ଖୁସି ଆଜି ସାର୍।
ଏ ପତାକାକୁ ଭାବିଥିଲେ ନେବେ ବୋଲି?
ଭାବି ତ ଥିଲି, କିନ୍ତୁ ମିଳିବ କି ନାହିଁ ବୋଲି ଏଇଟା ମୋର ଡାଉଟ୍ରେ ଥିଲା ସାର୍। କିନ୍ତୁ ଜଗନ୍ନାଥ ମୋତେ ଦେଇଦେଲେ ସାର୍, ଯାଚିକି ଜଣେ ନନା ମୋତେ ଦେଲେ।
ଆପଣ ପରା କହିଲେ ସବୁବେଳେ ଜଗନ୍ନାଥଙ୍କଠୁ ପାଇଛନ୍ତି, ଆଉ ନ ପାଇବେ କେମିତି?
ନାଇଁ,
ଏ ଯୋଉ ପତାକା ନେଇ ପାଇଲେ ଆଜି ଖୁସି ଅଛନ୍ତି, ଏ ପତାକାଟି କ'ଣ କରିବେ?
ଏଇଟା ସାର୍ ନିଶ୍ଚୟ ମୁଁ ରଖିବି, ମୋ ଘରେ ରଖିବି ଆଉ ପୂଜା କରିବି। ଆଉ ଯେତେ ଦିନ ଯାଏଁ ମୋ ଇଏ ଥିବ ଏ ପତାକାଟାକୁ ସାର୍ ମୁଁ ପୂଜା କରିବି ମୋ ଘରେ ରଖି ସାର୍।
ହଉ, ଏ ଭାବ ଆପଣଙ୍କର ରହୁ।
ଭାବ ତ ଭାବଗ୍ରାହୀଙ୍କ ସହିତ ଆପଣଙ୍କର ରଖିଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ଭାବ କେତେ ରହିଛି?
ବହୁତ ସାର୍। ସକାଳୁ ମୋ ମିସେସ୍ ରାତି 4ଟାରୁ ଟିଭି ଲଗାଏ। ଆଜି ଆସିବୁ ବୋଲି ମନ୍ଦିର ପୁରୀ ଆସିବୁ ବୋଲି ମୋ ମିସେସ୍ ରାତି 3ଟାରୁ ଟିଭି ଲଗେଇ ଦେଇଥିଲେ। ତାପରେ ଆମେ ବାହାରିଲୁ ଯେତେବେଳେ 5ଟାରେ ଟିଭି ଅଫ୍ କରିକି ଆସିଲୁ।
ମନେ ପଡ଼ିଲା ଟିଭି ଅଫ୍ କରିବାକୁ ନା ସେମିତି ବେଳେବେଳେ ବି ଅନ୍ ହେଇଥିବ?
ନା, ବେଳେବେଳେ ବି ଅନ୍ ହେଇଯାଏ ସାର୍। ଜଗନ୍ନାଥଙ୍କ ଚ୍ୟାନେଲ୍ ଚାଲିଥିବ ମାନେ ଦିନ ସାରା ଅନ୍ ହେଇଥାଏ।
ହଁ, ସିଏ ବି ଗୋଟେ କଥା, ଚ୍ୟାନେଲ ଚାଲିଲେ ବି ସବୁବେଳେ କିଛି କ୍ଷତି ନାହିଁ, ବରଂ ଲାଭ।
ଲାଭ ଅଛି ସାର୍। ସାର୍।
ଯୋଉଠି ଲାଭ ଆମେ ସେଇଠି ନିଶ୍ଚିତ ଭାବରେ ଆମର ଥିବ ଭାବ।
ନିଶ୍ଚୟ ସାର୍, ଥିବ ହିଁ ଭାବ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମଣିଷ ଖୋଜୁଥାଏ ଲାଭ, ବିନା ଲାଭରେ ସେ କୋଉଠିକି ଯାଇନଥାଏ। କିନ୍ତୁ ଏକମାତ୍ର ପ୍ରଭୁଙ୍କର ଦ୍ୱାର ଇଏ, ସବୁବେଳେ ଲାଭ ହିଁ ମିଳିଥାଏ, କ୍ଷତିର ସମ୍ଭାବନା ନଥାଏ, କ୍ଷତିର ବି ସ୍ଥାନ ନଥାଏ। ସମ୍ଭାବନା ତ ଦୂର କଥା, କ୍ଷତିର ସମ୍ଭାବନା ନଥାଏ। କାହିଁକିନା ଗୋବିନ୍ଦ ସଙ୍ଗେ କରିଲେ ଲାଭ, ମଣିଷ ଜୀବନେ ପାଇବୁ ଲାଭ। ମଣିଷ ଖୋଜେ ଲାଭ, ଗୋବିନ୍ଦଙ୍କ ସଙ୍ଗେ ଯେତେବେଳେ ରଖିଥିବ ସବୁଆଡ଼ୁ ସବୁ ପ୍ରକାର ଭାବ ସିଏ ବା ଲାଭ ସିଏ ପାଇପାରିବ। ଆସନ୍ତୁ ଆଉ ଜଣେ ମାଆଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ, ହସି ହସି ଆସିଲେଣି ମା। ଜୟ ଜଗନ୍ନାଥ। ହଉ, ଆପଣ ଆଗ ଠିଆ ହୁଅନ୍ତୁ ଟିକେ ଭଲରେ, ନା ଟିକେ କହିଲେ।
ମୋର ନାଁ ରିତୁ ସାହୁ। ରିତୁ ସାହୁ।
ଜୋରେ କହିବେ ମା।
ରିତୁ ସାହୁ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀରୁ ଆସିଛି।
ଆଚ୍ଛା, ଆଉ ସବୁ କିଏ ଆସିଛନ୍ତି ନା?
ନା, ମୁଁ ଜଣେ ହିଁ ଆସିଛି।
ଜଣେ?
ନାଇଁ, ମୁଁ ବ୍ରହ୍ମପୁରରୁ ଆସିଲି। ବ୍ରହ୍ମପୁରରୁ ଆସିଲି। ବ୍ରହ୍ମପୁରରେ ପୁଅ ଅଛନ୍ତି। ମୁଁ ପୁରୀରେ ଆମର ଜଣେ ବନ୍ଧୁ ଲୋକ ଅଛନ୍ତି ଏଠି।
ଆଚ୍ଛା, ହଉ, ବନ୍ଧୁ ଲୋକ ଅଛନ୍ତି। ବ୍ରହ୍ମପୁର ଏକା ପଳେଇ ଆସିଲେ?
ହଁ, ବ୍ରହ୍ମପୁର ଡାଇରେକ୍ଟ ବସ୍।
ଭୟ ଲାଗିଲାନି?
ସେ ସବୁବେଳେ ସେ ଜଗା ମୋ ଆଗ ପଛରେ ଅଛନ୍ତି।
ହଉ, ଏଇ ବିଶ୍ୱାସ ଅଛି ବୋଲି ଭୟ ନାହିଁ ମନରେ, ପ୍ରଭୁ ମୋର ଅଛନ୍ତି। ଆପଣ ମା ଯାହା କହିବେ ସାମ୍ନାକୁ ଟିକେ ଅନେଇ କହିଲେ ଭଲ ହବ, କାହିଁକିନା ଆମେ ସବୁବେଳେ ଟିକେ କହୁ ଭକ୍ତମାନେ ଟିକେ ଆପଣଙ୍କର କଥା ଶୁଣନ୍ତୁ। ସେ ଦିନଟା କ'ଣ କୁହନ୍ତୁ ଅନୁଭୂତି?
ଅନୁଭୂତି ମୋର ବହୁତ ବର୍ଷ ତଳ, 5-7 ବର୍ଷ ତଳର କଥା, ଆହୁରି ଅଧିକ ହେବ। ଥରେ ମୁଁ ଭାଦ୍ରବ ମାସ ବଡ଼ ଏକାଦଶୀରେ ଆସିଥିଲି। ମେଘ ବର୍ଷା ତୋଫାନ, ମୁଁ ଜଣେ ହିଁ ଆସିଛି। ମୋ ପାଖରେ ଆଧାର କାର୍ଡ଼ ନାହିଁ, କିଛି ନାହିଁ। ମୁଁ ବଡ଼ ସିଂହାର ବେଶ ଦେଖି ବୋଲି ମୁଁ ବାଧ୍ୟ ହେଇକି ରହିଗଲି। ତାପରେ ଘରୁ ପୋଲିସକୁ ପଚାରୁଛି, ପଣ୍ଡାମାନଙ୍କୁ ପଚାରୁଛି, ମୋତେ କେତେବେଳେ ଟିକେ ସୁବିଧା ମିଳିବ କି, ମୁଁ ରାତିଠୁ ବାହାରିଲେ ବୋଲି। କିଛି ନାହିଁ, କିଛି ନାହିଁ, କିଏ ନାହିଁ, ବେଗି ଯେଉଁଠି ଆସିଛ ପଳ, ସମସ୍ତେ କହିଲେ। ମୁଁ ଲର୍ଜକୁ ଗଲେରୁ ତମ ପାଖେ ଆଧାର କାର୍ଡ଼ ନାହିଁ, ତୁ ଦ୍ୱାରକୁ ଆନା ବୋଇଲେ। ପୁଣି ଆହୁରି ଆସିକିରି ମନ୍ଦିର ଭିତରେ ଏକା ପ୍ରବେଶ ହେଲି। ଜଗନ୍ନାଥ ତୁ ଯାହା କରୁଛୁ କରେ, ମେଘ ତୋଫାନ, ମୋ ପାଖରେ କିଛି ଆଶ୍ରୟ ନାହିଁ ବୋଲିକି କହିବାରୁ ଯେଉଁ ବଡ଼ସିଂହାର ବେଶ ଦେଖୁ ଦେଖୁ, ନୀତିକାନ୍ତି ଦେଖୁ ଦେଖୁ 5ଟା ହେଇଗଲା। ମୁଁ ମନ୍ଦିର ଭିତରେ ହିଁ ଏତେ ସୁଲଭରେ ଶାନ୍ତିରେ ରାତିଟା କଟେଇଦେଲି ଯେ ମୁଁ ଭାବିନଥିଲି ମୁଁ ରାତି ଅଧକୁ କୁଆଡ଼େ ଯିବି ବୋଲି। ଭଗବାନ ମୋତେ କୋଳରେ ରଖିଲା ପରେ ରାତିଟା ରଖିଦେଲେ। ଏମିତି ଅନୁଭୂତି ମୋର ମଧ୍ୟ ଅଳ୍ପ ଦିନରେ ସ୍ୱାମୀ ମରିଗଲେ, ଛୋଟ ଛୋଟ ପିଲା, ଜଗନ୍ନାଥକୁ ଡାକି ଡାକି ଜଗା ବଳିଆ ପରି ମୋର ଦୁଇଟା ଭଗବାନଙ୍କର ପାଦୁକା ଦୁଇଟା ଦେଇଛନ୍ତି।
ସ୍ୱାମୀଙ୍କର କ'ଣ ହେଇଥିଲା ସେ ଦୁଃଖଟା ପଡ଼ିଗଲା, ଇଆଡ଼େ ଗୋଟେ ବଡ଼ ସିଂହାର ଦେଖିବାର ଆନନ୍ଦ ଖୁସିର ଗୋଟେ ଅନୁଭୂତି କହୁ କହୁ ମହାପ୍ରଭୁ ଆପଣଙ୍କୁ କୋଳେଇ ରଖିଛନ୍ତି, ରାତି କଟେଇ ଦେଇଛନ୍ତି ଆପଣ ମନ୍ଦିର ଭିତରେ ବଡ଼ ସିଂହାର ବେଶରେ, ପୁଣି ଗୋଟେ ଦୁଃଖ ପଶିଗଲା। କ'ଣ ହେଇଥିଲା ସ୍ୱାମୀଙ୍କର?
ନାଇଁ, ସ୍ୱାମୀ ତ ତା ଆଗରୁ କାମ ପିଲାମାନେ ଛୋଟ ଛୋଟ ଥିଲେ, ସ୍ୱାମୀର ପେଟ ଲିଭର ଖରାପ ହେଇଗଲା। ତାପରେ ଛୋଟ ଛୋଟ ଜଗନ୍ନାଥକୁ ଡାକି ଡାକି ଦୁଇଟା ପିଲା ଯାକ ବହୁତ ଭଗବାନ ଭଲ ରାସ୍ତାରେ ରଖିଲେ, ଭଲ ଭଲ ବୁଦ୍ଧି ଜ୍ଞାନରେ ବାହାରିଲେ, ତାଙ୍କ ପାଦୁକାରେ ଭଲ ରାସ୍ତାରେ ଅଛନ୍ତି। ମୋତେ ମଧ୍ୟ ମା ବୋଲି ବହୁତ ମର୍ଯ୍ୟାଦାରେ ରଖିଛନ୍ତି।
ସେତିକି ମାଟିଏ ଯେତେବେଳେ କହିଦିଏ ଭଲରେ ମୁଁ ଅଛି, ମୋ ପୁଅ ମୋତେ ଭଲରେ, ସେଠି ଆପଣ ପାଇଁ ପ୍ରଭୁଙ୍କ କୃପା ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ଟିକେ ଟିଭି ଦେଖିବାର କମ୍, ମୁଁ ଟିକେ ଟିଭି ଦେଖିବାର କମ୍। ମୋର ଟିକେ ପୂଜା ବିଧି ହେଲା ଟାଇମ୍ଟା ମୋତେ ଠିକ୍ ହେଉନି, ମୁଁ ଦେଖିକି ବସିପାରୁନି। ଜଗନ୍ନାଥ ଜୟ ଜଗନ୍ନାଥ ଦେଖିବାକୁ ମୋର ଖୁସି, କିନ୍ତୁ ମୁଁ କେତେବେଳେ କେଉଁ ଜାଗାରେ ରହୁଛି ତ ମୋର ସେମିତିରେ ଟିକେ ଦେଖିବାର କମ୍ ହେଇଯାଉଛି।
ପୂଜା କରୁଛନ୍ତି?
ତା ଦୟା ସେ ଯେ ଲାଗେ।
ଯେତେବେଳେ ପୂଜାରେ ବସୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଭଜନ ବାଜୁଛି, ସେ ଭଜନ ବାଜୁଥିବ, ଆପଣ ପୂଜା କରିବେ, ଆହୁରି ଭକ୍ତିଭାବ ଆସିବ।
ହଁ, ମୁଁ ତ ଦେଖେ ଟିଭିରେ, ସେଲ୍ରେ ଦେଖେ ଜୟ ଜଗନ୍ନାଥ ଆଳତି ଦେଖେ, ପ୍ରଭାତ ଆଳତି ଦେଖେ, ମଙ୍ଗଳ ଆଳତି। ମୋତେ ବହୁତ ଖୁସି ଜଗନ୍ନାଥଙ୍କର ଯେତିକି ମୋର ମୋତେ ଭଗବାନଙ୍କର ଆଗକୁ ପଛକୁ ଡାକିଦେଲେ ମୋତେ ଏବେ ମଧ୍ୟ ଭଗବାନ ମୋର ଆଉ ଗୋଟେ କାମ ଯେଉଁଟା ଦୁଃଖ ହେଉଛି ମଧ୍ୟ ସେଟାର ଭିତରେ ମୋତେ ଶାନ୍ତି ଆଗକୁ ଦେଉଛି।
ହଉ। ସେଇଟା ଭଲ। ଯେତେବେଳେ ଦୁଃଖ ଆପଣ ଅନୁଭବ କରିପାରୁନାହାନ୍ତି, ଦୁଃଖ ଯେତେବେଳେ ଆସୁଛି ଆପଣଙ୍କୁ ମହାପ୍ରଭୁ ଶାନ୍ତି ଦେଉଛନ୍ତି। ୟାଠୁ ଭଳି କୃପା ଆଉ କ'ଣ ଅଛି ମା? ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଗକୁ ଯାହା ଆସୁଛି।
ଏମିତି ଅନେକ ପ୍ରଭୁଙ୍କୁ ନେଇ ଯେତେବେଳେ ସେ ତାଙ୍କର ଜୀବନକୁ ଅତିବାହିତ କରନ୍ତି, ଜୀବନ ଚକ୍ର ଭିତରେ ଦୁଃଖକୁ ହଟିବା ପାଇଁ, ଦୁଃଖକୁ ହଟେଇବା ପାଇଁ ବା ଭୁଲିଯିବା ପାଇଁ ପ୍ରଭୁ ଏକମାତ୍ର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ସାର୍ ଟିକେ ଦିଅନ୍ତୁ।
ମୋ ନାଁ ରଜତ କୁମାର ବେହେରା, ମୁଁ ଆସିଛି ଯାଜପୁର ରୋଡ଼ରୁ। ମୋ ନାଁ ରଜତ କୁମାର ବେହେରା, ମୁଁ ଆସିଛି ଯାଜପୁରରୁ।
ଆଚ୍ଛା, କ'ଣ କରନ୍ତି ଆପଣ?
ପଢ଼ାପଢ଼ି ଏବେ ଚାଲିଛି ଆଉ।
ପଢ଼ାପଢ଼ି ସରିନି ନା? ତା ଭିତରେ ଆପଣ ଆସିଲେଣି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାର ଭାବ ଯୋଡ଼ିଛନ୍ତି। ଅନୁଭୂତି ଟିକେ କହିବେ, କ'ଣ ହେଲା ସେ ଦିନ ଆପଣଙ୍କ ପାଇଁ? ସେଟା ପ୍ରଭୁଙ୍କର ଆଶୀର୍ବାଦ ଦିନ।
ଆଜ୍ଞା, ଆସି ଏବେ ମନରେ ଟିକେ ଠାକୁରଙ୍କୁ ଦେଖିଦେଲେ ମନ ଟିକେ ଶାନ୍ତି ଲାଗେ, କାମ୍ ଆଣ୍ଡ କ୍ୱାଇଟ୍ ଲାଗେ, ଯାହାଫଳରେ ଟିକେ ଆଉ ଟିକେ ଜୋସ୍ ଆସେ କିଛି କାମ କରିବା ପାଇଁ କି କିଛି ଇଏ କରିବା ପାଇଁ, ଆଉ ଏଇସବୁ ଜିନିଷ। ଆଉ
ଜୀବନର ଗୋଟେ ଘଟଣା କୁହନ୍ତୁ। କେତେ ସୁନ୍ଦର ଗୋଟେ ମା କେତେ ସୁନ୍ଦର ଭାବରେ ତାଙ୍କର ଜୀବନର କାହାଣୀ କହିଲେ ଯେ ଆଖିରେ ଲୁହ ଆସିଗଲା। ଆପଣ ବି ଶୁଣୁଥିଲେ। ସେମିତି ଜୀବନର ଘଟଣା ଆପଣଙ୍କୁ ନେଇ ଆପଣଙ୍କର କ'ଣ ଘଟିଥିବ, ସେଇଟା ହିଁ ଅନୁଭୂତି।
କାହାଣୀ ତ କହିଲେ ଅନେକ ଅଛି, କିନ୍ତୁ ଭଗବାନ ଯାହା କରୁଛନ୍ତି ସବୁ ଠିକ୍ଠାକ୍ ତ ଚାଲିଛି ଏବେ, ଯାହା ହଉ। କାହାଣୀ ଆଉ କ'ଣ, ସବୁ କାହାଣୀ ତ ସବୁ ଠିକ୍ଠାକ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟତଃ ଦେଖେନି, କିନ୍ତୁ ସକାଳେ ଟିକେ ଟିକେ ଦେଖେ, ବେଳେ ବେଳେ ଦେଖେ ସକାଳେ।
ହଉ, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି ନେଇକି ଆସୁଛନ୍ତି ସେ ବାବୁ। ଅନୁଭୂତି କିଛି ନଥିଲା ସେ ବାବୁଙ୍କର। କହିଲେ କ'ଣ କହିବି ଅନୁଭୂତି, ଚାଲିଛି ସବୁ ଠିକ୍। ତେଣୁକରି ଆପଣଙ୍କର ଅନୁଭୂତି ଅଛି କି ନାହିଁ ମୋତେ ସନ୍ଦେହ ଲାଗୁଛି। ଅଛି। ଭଲ ଲାଗିଲା, ଗୋଟେ ଦମ୍ଭ ଆସିଗଲା। ଆପଣଙ୍କ ନାଁ କ'ଣ କହିଲେ?
ସୁଭାଷ ଚନ୍ଦ୍ର ସାହୁ, ଡାକ ନାଁ ଜଗା, ଘର ଯାଜପୁର ରୋଡ଼।
ସିଏ ବି ସେଇ ଯାଜପୁର ବନ୍ଧୁ। ହଉ, ଆପଣଙ୍କର ସେଇ ଅନୁଭୂତି ଅନୁଭବ ଦିନ କ'ଣ କହିଲେ?
ଆଜ୍ଞା, 2019 ମସିହାରେ ମୁଁ +2 ପାସ୍ କଲି। +2 ସରିବା ପରେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଡାକ୍ତର ହେଇକି ରୋଗୀଙ୍କ ସେବା କରିବି, ଲୋକଙ୍କ ସେବା କରିବି। 2020ରେ ତାପରେ ମୁଁ ଭୁବନେଶ୍ୱର ଆଲେନରେ ରହିକି କୋଚିଂ ନେଲି। କୋଚିଂ ନେଲେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 2020 ମାର୍ଚ୍ଚ ମାସରେ କୋଭିଡ଼ ଆସିଲା, ଯାହାଫଳରେ କି ମୁଁ ଘରକୁ ଚାଲିଗଲି। ଘରକୁ ଚାଲିଗଲା ପରେ କ'ଣ ହେଲା, ଯିବାର ଠିକ୍ 5 ଦିନ ପରେ ସେ ଯେଉଁ ମାର୍ଚ୍ଚ 25 ତାରିଖ ଦିନ କ'ଣ ହେଲା, ମାନେ ମୋର ହଠାତ୍ ଗୋଟେ ପ୍ରୋବ୍ଲେମ୍ ବାହାରିଲା, ମାନେ ଲାଟ୍ରିନ୍ ଯିବା 2 ଘଣ୍ଟା, ଯାହାକୁ ଡକ୍ଟରମାନେ କେହି ବି ଧରିପାରିଲେନି। ସବୁ ଗ୍ୟାଷ୍ଟ୍ରୋଲୋଜିଙ୍କୁ ଦେଖେଇଲି, ପେଟ ବିଭାଗ ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ବିଭାଗ ଡକ୍ଟରଙ୍କୁ ବି ଦେଖେଇଲି, କେଉଁଠି ଭଲ ହେଲାନି। ଗୋଟେ ପ୍ରୋବ୍ଲେମ୍ ରହିଲା କ'ଣ, ମୋତେ 2 ଘଣ୍ଟା ଲାଟ୍ରିନ୍ ଯିବାର ଅଛି, ଆଉ ସୂଚୀବାଇ ନାମକ ଗୋଟେ ରୋଗରେ ମୁଁ ଆକ୍ରାନ୍ତ ହେଇଗଲି। ତାପରେ ସେତେବେଳେ କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ସୂଚୀବାଇ ରୋଗରେ ଆକ୍ରାନ୍ତ ହେଇଛି। କିନ୍ତୁ ତାପରେ ଯେତେବେଳେ ଏଇଟା ଧୀରେ ଧୀରେ ଚାଲିଲା, ମୋ ଘର ଲୋକ ମୋ ଉପରେ ବିରକ୍ତ ହେଲେ, ତୁ ଏମିତି କରୁଛୁ, ସେମିତି କରୁଛୁ, ଜୀବନରେ କିଛି କରିପାରିବୁନି। 2022 ମସିହାରେ ମୁଁ ଆସିଥିଲି ପୁରୀ, ସେତେବେଳେ ବି ସେଇ ରୋଗ ମୋ ଠେଇ ଥିଲା। 2 ଘଣ୍ଟା ଲାଟ୍ରିନ୍ ଯିବା ପ୍ଲସ୍ ମାନେ ସବୁବେଳେ ମୁଣ୍ଡ ବିଚଳିତ ହେବା, ପାଠ ପଢ଼ି ନପାରିବା, ସୁଇସାଇଡ଼୍ କଥା ମାଇଣ୍ଡକୁ ଆସିବା, ସବୁବେଳେ ମାଇଣ୍ଡକୁ ଆସୁଥିଲା। 2022 ମସିହାରେ ଆସିଥିଲି 2 ବର୍ଷ ପରେ, ସେତେବେଳେ ମୋ ପରିସ୍ଥିତି ପୁରା ଖରାପ ଥିଲା, ପେଟ ପୁରା ଖରାପ ହେଉଥିଲା। ତାପରେ ସବୁଦିନ ରାତି ହେଲେ ମୁଁ କାନ୍ଦେ। ଏମିତି ଗୋଟେ ଦିନ ରାତି ଆସିଲା ଯେଉଁଦିନ ମୁଁ ଜଗନ୍ନାଥଙ୍କୁ ନେଇକି ତାଙ୍କ ଗୋଡ଼ ତଳେ ରାତି ପାହିଗଲା। ତାପରେ କାନ୍ଦି କାନ୍ଦି କହିଲି, ପ୍ରଭୁ ଯଦି ମୋତେ ଭଲ କରିବୁ ତାହେଲେ ମୁଁ ତୋ ଦୁଆର ମାଡ଼ିବି, ଯଦି ଭଲ ନ କରିବୁ ମୁଁ ତୋ ଦୁଆର ଆଉ କେବେ ମାଡ଼ିବି ନାହିଁ। ତାପରେ 2022 ମସିହାରେ ଆସିଲି ଯେତେବେଳେ, ତାପରେ ଘରକୁ ଫେରିଗଲି, ଠାକୁର ଦର୍ଶନ କଲି, ଘରକୁ ଫେରିଗଲି। ଆଉ ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ଯାଇଥିଲି। ସେବେଠୁ ଘରେ ତାଙ୍କୁ ପୂଜା କରୁଛି। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ଯେଉଁଦିନ ମୁଁ ଭଲ ହେବି ସେଇଦିନ ଆସିବି। 2024 ମସିହାରେ ସଡ଼ନଲି ଏମିତି ମୁଁ ହଷ୍ଟେଲରେ ଥାଏ, ସେମିତି ଭୁବନେଶ୍ୱରରେ ଥାଏ ରୁମ୍ରେ, ବହୁତ କଷ୍ଟ ହେଉଥାଏ, ପିଲାମାନେ ସବୁ ଗାଳି ଦିଅନ୍ତି, ଝଗଡ଼ା କରନ୍ତି, ଏତେ ସମୟ ମୁଁ ଯାଏ ବୋଲି। ତାପରେ ମୋତେ ସଡ଼ନଲି ଆସିଲା ମାଇଣ୍ଡକୁ ଯେ ମୁଁ ଗୋଟେ ଡାକ୍ତରଙ୍କୁ ଦେଖେଇବାର ଅଛି। ସବୁ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ମୁଁ ଯେତେବେଳେ ଫେଲ୍ ମାରିଲି, ସାଇକାଟ୍ରିକ୍ ଡକ୍ଟରଙ୍କୁ ତାପରେ ଯାଇକି ମୁଁ ଦେଖେଇଲି। ଦେଖେଇବାର ଠିକ୍ 4 ମାସ ପରେ ମୁଁ ସୁସ୍ଥ ହେଇଗଲି, ଆଉ ତାପରେ ଜଗନ୍ନାଥଙ୍କ ପାଖକୁ ପୁଣି ଥରେ ଆସିଛି।
ସୁନ୍ଦର ଅନୁଭୂତିଟିଏ। ଯୋଉଠି ମଣିଷ ଭାବେ ନଥିବ ସେଠି କିନ୍ତୁ ଥିବ, ଯୋଉଠି ମଣିଷ ଭାବେ ଥିବ ସେଠି ନଥିବ। ନାଇଁ, ଏତେ ସୁନ୍ଦର ଅନୁଭୂତିଟି ଆପଣ।
ସିଏ ତ ଆଜ୍ଞା ଦୁନିଆର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତ ସିଏ ତାଙ୍କୁ ସବୁ ଜଣା, ଆମେ କ'ଣ ବା ଅଧିକ ଜଣେଇବା। କିନ୍ତୁ ଏତିକି କହିବୁ, ସବୁଦିନ ସକାଳ ହେଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ସନ୍ଧ୍ୟାରେ ପତାକା ଲାଗି ଯେତେବେଳେ ହୁଏ ମୁଁ ଦେଖେ। ବାସ୍ ଏତିକି କହିବି, ନମିତା ମ୍ୟାମଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ପାଇଁ ଏତେ ବଡ଼ ସୁଯୋଗ କରିଛନ୍ତି, ଆମେ ଘରେ ଥାଇକି ବି ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କୁ ବିଶେଷ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ସୁନ୍ଦର ଅନୁଭୂତିଟି ଆଜି କହିଲେ, ମାନେ ଗୋଟେ ଜୀବନର ଗୋଟିଏ ପରିବର୍ତ୍ତନ କେମିତି ଆସେ, ଭକ୍ତିଭାବ କେମିତି ଆସେ। ଯଦି ଆମର ରୋଗ ବୈରାଗ ନ ହେବ, ଆମର ପ୍ରଭୁଙ୍କୁ ଚିନ୍ତା କରିବା।
ଯେ ପର୍ଯ୍ୟନ୍ତ ମଣିଷର ଦୁଃଖ ଆସିନି, ସେଇଥିପାଇଁ ତ ଭଗବାନ ମଣିଷକୁ କଷ୍ଟ ଦିଅନ୍ତି। କାହିଁକି କଷ୍ଟ ଦିଅନ୍ତି? କାହିଁକିନା ଅତି ଖୁସି ହେଲେ ଭଗବାନଙ୍କୁ ଲୋକ ଭୁଲି ଯାଆନ୍ତି, କିନ୍ତୁ ଯେତେବେଳେ କଷ୍ଟ ହୁଏ ସେତେବେଳେ ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା ମହାପ୍ରଭୁଙ୍କୁ ସବୁ ଲୋକ ହାତ ଟେକି ଦିଅନ୍ତି, ପ୍ରଭୁ ଯାହା ତୁମରି ଲୀଳା, ତୁମେ ଯାହା କରିବ। ଆଉ ଠିକ୍ ସେମିତି 5 ବର୍ଷ ମୁଁ 2020ରୁ 2025 ପୁରା 5 ବର୍ଷ ଏଇ ସୂଚୀବାୟୁ ରୋଗରେ ମୁଁ ଆକ୍ରାନ୍ତ ହେଇଛି।
ସେଇ କଥା ତ କହିଲେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ବଞ୍ଚି ଯାଇଛନ୍ତି, ଭଲ ହେଇଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି, ଭକ୍ତିର ସହିତ ବିଶ୍ୱାସ ବଢ଼ିଛି ଏବଂ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଏ ସଂକଳ୍ପ ନେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ସଂକଳ୍ପ ନେଇଥିବା ମନରେ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ କୃପାସିନ୍ଧୁ ବାରିକ। ମୁଁ ତାଳଚେର ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି।
ମା ହିଙ୍ଗୁଳାଙ୍କ ପୀଠରେ ରୁହନ୍ତି ଆପଣ, ବିମଳାଙ୍କ ପୀଠକୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ହଁ, ଅନୁଭୂତି ତ କହିଲେ ଅନେକ ଅନୁଭୂତି ଅଛି। ତା ଭିତରୁ ଗୋଟେ ମହତ ଅନୁଭୂତି ହେଉଛି, ମୁଁ ଆଜି ଆସିଛି ଏଠି ଏଇ ଜାଗାକୁ କେବଳ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ। 2016 ମସିହାରେ ଗୋଟେ ବିରାଟ ଅନୁଭୂତି ମୋର। ମୁଁ ସେତେବେଳେ ମଧ୍ୟ ମୃତ ଅବସ୍ଥାରେ ଥିଲି। ମୋର ମାଉଥ୍ କ୍ୟାନ୍ସର ହେଇଗଲା। ମାଉଥ୍ କ୍ୟାନ୍ସର ହେଲା ପରେ ମୁଁ କ'ଣ କରିବି, ମୋ ପରିବାର ଭାସିଯିବେ, ମୁଁ କେବଳ ହିଁ ଜଣେ ରୋଜଗାରକ୍ଷମ। ତେଣୁ ସେଇ ମହାପ୍ରଭୁଙ୍କ ଉପରେ ନ୍ୟସ୍ତ କଲି, ପ୍ରଭୁ ତୁମେ ହିଁ ମୋତେ ରଖିବ, ତୁମେ ହିଁ ମୋତେ ମାରିବ, ତା ବ୍ୟତୀତ ମୋର ଆଉ କେହି ନାହାନ୍ତି। 2016 ମସିହାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବମ୍ବେ ଯାଇ ସେଠି ଅପରେସନ୍ ହେଲି। ଅପରେସନ୍ ରୁମ୍ରେ ମଧ୍ୟ ସେଇ ମହାପ୍ରଭୁକୁ ଡାକୁଥିଲି, ହେ ଜଗା କାଳିଆ, ତୁ ହିଁ ସାହା ଭରସା ମୋର, ଆଉ କେହି ନାହିଁ ମୋର ସାହା ଭରସା। ତୋ ଆଶିଷରେ ମୁଁ ଆଜି ବଞ୍ଚିଛି, ଆଜି ମଧ୍ୟ ତୋତେ ଦର୍ଶନ କରି ଆସିଛି। ଯେତେବେଳେ ମୋର ମନ ହୁଏ ମୁଁ ପ୍ରଭୁ ତୋତେ ଦର୍ଶନ କରି ଆସେ, ଆଉ ତାର ଭଳି ମୋର ଆଉ କିଛି ନାହିଁ। ତୋତେ ମୁଁ କିଛି ମାଗୁନି ପ୍ରଭୁ, ମୁଁ ଯେମିତି ଦୁଃଖ ପାଇଛି ସେମିତି ଆଉ କେହି ଦୁଃଖ ନ ପାଆନ୍ତୁ ପ୍ରଭୁ। ଏ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ମୋ ତାଳଚେରବାସୀ ଲୋକମାନଙ୍କର ଦୁଃଖ ଦରିଦ୍ର ଦୂର କର ପ୍ରଭୁ।
ଆପଣ ଯେମିତି ଦୁଃଖରେ ଥିଲେ ବା ଦୁଃଖ କଷ୍ଟ ଅନୁଭବ କରିଥିଲେ, ପ୍ରାର୍ଥନା କଲେ ପ୍ରଭୁଙ୍କୁ, ପ୍ରଭୁ ଏ ଦୁଃଖ କଷ୍ଟ ଆଉ କାହାକୁ ନ ଦିଅନ୍ତୁ, କାହିଁକିନା ଜାଣିଛନ୍ତି ଯନ୍ତ୍ରଣାର କଷ୍ଟ କେତେ କଷ୍ଟ। ଆପଣ ଭଲ ହେଇଛନ୍ତି ପ୍ରଭୁଙ୍କ ପାଇଁ, ଆଜି ବଞ୍ଚିଛନ୍ତି ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ମନର ସଂକଳ୍ପ ନେଇକି ଆସନ୍ତି ଏବଂ ଯେତେବେଳେ ନ ଆସିପାରନ୍ତି ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, କ'ଣ ଅନୁଭବ କରନ୍ତି?
କ'ଣ କହିବି, ତାଙ୍କ ମହିମା ତ ଅପାର ପାର, ଯେତେ କହୁଥିଲେ ବି ସରିବନି। ମୋର ଗୋଟେ ଛୋଟ 1.5 ବର୍ଷ ନାତୁଣୀଟି ଅଛି, ସକାଳୁ ଉଠିଲା କ୍ଷଣୁ ଜୟ ଜଗନ୍ନାଥ କହିଲେ ସେ କ'ଣ ବୁଝେ କ'ଣ ଜାଣେ, ସେ ହିଁ ଜାଣେ। ସେ ଜଗନ୍ନାଥ ଜଗନ୍ନାଥ ଜାଣନ୍ତି, ସେ ଜୟ ଜଗନ୍ନାଥ ବି ସେ ବି କହୁଛି। ଆଉ କ'ଣ କହିବି?
ପିଲାମାନଙ୍କ ଭିତରେ ଯେତେବେଳେ ଭକ୍ତିର ଭାବ, ଧାର୍ମିକ ଭାବନା ଆସୁଛି, ସେ ଗୋଟେ ଖୁସିର ପରିବେଶ ଲାଗେ ଜୟ ଜଗନ୍ନାଥ ଟିଭି ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଥିବା ଅନୁଭୂତିକି ନେଇ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
हिंदी में।
हिंदी में ठीक है, बताइए आपका नाम क्या है?
उमेश दुबे, हम उत्तर प्रदेश जौनपुर से हैं।
यूपी से?
यूपी से।
ठीक है, प्रभु जी का दर्शन, जगन्नाथ जी का दर्शन हो गया है आज?
नहीं, अभी नहीं हुआ, अभी जाएंगे दर्शन करने।
जाएंगे। कैसे मालूम हुआ ये अनुभव का कार्यक्रम, ये जय जगन्नाथ टीवी का ये कार्यक्रम कैसे पता चला आपको?
यूट्यूब के माध्यम से, यूट्यूब के माध्यम से देखते हैं हम लोग, कभी कभी तो देखते हैं।
बहुत अच्छा बात है, खुश लगा। ये जगन्नाथ जी के प्रति जो विश्वास है, जगन्नाथ के प्रति जो श्रद्धा है आपका, यूट्यूब में ढूंढ ढूंढ के मिल गया ये जय जय जगन्नाथ का चैनल है। बहुत बहुत शुक्रिया। बताइए, अभी आप आ गए हैं इसी चैनल अंदर जय जगन्नाथ टीवी जो, हाँ, सब भक्त एक एक अनुभूति किए थे, अभी आप भी है अनुभव है।
मेरा अनुभव यह है कि मैं 2010 में उड़ीसा में आया जॉब करने के लिए, तो लगभग 2010 से और 2016 तक एवरेज ठीक ठाक था, लेकिन फिर हमको ऐसा लगा कि हमको उड़ीसा की धरती से जाना पड़ जाएगा, कभी ऐसा लगता कि एक महीने बाद चले जाएंगे, कभी 6 महीने बाद चले जाएंगे। तो हमेशा माँ जगन्नाथ जी और माँ तारिणी को ही कृपा करते थे, प्रभु मेरे ऊपर ऐसी कृपा बरसाइए जैसे हमको ये मिट्टी छोड़ के जाना ना पड़े, क्योंकि जाएंगे तो बड़ी बदनामी होगी। तो प्रभु ने ऐसा कृपा किया कि उनके आशीर्वाद से सब कुछ अच्छे से चल रहा है। और मैं उनके जब भी सुमिरन करता था यही करता कि अगर मेरा सच्चा भाव होगा तो ही हमको यहाँ पे रोकिएगा, अगर मेरा सच्चा भाव नहीं होगा तो फिर जहाँ जैसे भटकते थे वैसे भटकते रहेंगे। तो प्रभु की कृपा से सब कुछ अच्छा चल रहा है।
जो बोले आप सच्चा भाव, आप कैसे सच्चा भाव के लिए प्रभु जी के दर्शन में, क्या प्रभु जी के चिंतन में कैसे हुआ आपका?
अब मैं शुरू से ही धार्मिक भाव से हूँ, तो भगवान की महिमा जो सुनता हूँ, तो कृष्ण सुदामा जी का जो महिमा सुनता हूँ, तो जानते हैं कि भगवान जी जो सच्चे भक्त होते हैं उनकी सुनते ज़रूर हैं, भले देर से सुने लेकिन सुनते ज़रूर हैं। वो परीक्षा लेते हैं कि आप कितने कसौटी तक हमारे खड़े उतर सकते हैं। तो भाव वो प्रभु जानते हैं, प्रभु भाव के ही भूखे हैं।
सुदामा ने तो हर टाइम दुख में है, कष्ट में है। आप कैसे सुदामा का चरित्र को लेके आपका ये परिवर्तन मार्ग, ईश्वर के मार्ग, भक्ति मार्ग में आ गए?
भाई देखिए, सुदामा जी का हम लोग टीवी चैनल पे देखते हैं, उसे कभी तो या पढ़े नहीं है, लेकिन टीवी चैनलों के माध्यम से देखने से सुदामा का चरित्र जब अनुभव होता है तो हम लोगों को भी अंदर भक्ति भाव होता है कि भगवान के शरण में आप रहिएगा तो कभी न कभी भगवान आपका सुनेंगे ही ज़रूर, क्योंकि आपके अंदर अगर सच्चा भाव है तो।
ठीक कि वे आप मिल गए हैं आपको शरणापन्न भाव। आप कितने साल से ये भाव, ये परिवर्तन भाव, शरणापन्न भाव आ गया है?
ये 2017 के बाद से, 2017 के बाद से हम हमेशा प्रभु के ही शरण में रहते हैं कि वह सुबह से लेकर शाम तक सब उन्हीं के चरणों में रख करके ही अपना काम करते हैं।
जय जगन्नाथ टीवी तो यूट्यूब में आप देखते हैं, क्या बताएंगे इस बारे में?
हम लोगों को बताएंगे जय जगन्नाथ जी टीवी देखिए और प्रभु का साक्षात आपको लाइव दर्शन भी मिलता है और आपको अनुभव भी अपना शेयर करने का मौका मिलता है कि प्रभु के चरणों में कि क्या अपना सनातन धर्म का धर्म प्रचार के माध्यम से यह चैनल को ग्रोथ भी करें और अपना भी प्रभाव विकास करें।
बहुत बहुत शुक्रिया आपको। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ।
अभिषेक कुमार सिंह, हम भी जौनपुर यूपी से आए हुए हैं।
आप भी यूपी से, ठीक है। आप जरा, हाँ, इधर है। क्या बताइए, जगन्नाथ दर्शन में जो भाव आता है, ये तो आप जानते हैं, पहली बार ना दूसरी तीसरी बार?
नहीं, ये हमारा लगभग पांचवी बार हो गया है और इन भगवान जी का ही आशीर्वाद है जो हम यहाँ बार बार आते हैं। साल में 2-3 बार हो जाता है कभी कभी, और इस बार तो हम अपने पिताजी को लाए हैं दर्शन कराने के लिए।
पिताजी के ये दर्शन सबसे अच्छा होगा, आनंद देगा पिताजी के लिए। ठीक है, बताइए, ये जय जगन्नाथ टीवी चैनल में तो आपका दोस्त ही है, यूट्यूब में देखते हैं आप भी का जय जगन्नाथ टीवी जगन्नाथ का बारे में यूट्यूब में देखते हैं आप?
मैं बहुत बहुत, जब से मैं यहाँ उड़ीसा में आया हूँ तब से मैं इनको फॉलो करता हूँ और कंटिन्यू में फिर मैं इनको अपने मोबाइल पे वाचिंग करता रहता हूँ। सुबह शाम जब भी ऑफिस में बैठता हूँ, मैं इनको ज़रूर देखता रहता हूँ, इनकी आरती को, इनके जो ध्वजा चेंजिंग होता है उसमें भी, तो मैं इनसे जुड़ा रहता हूँ कंटिन्यू। और यहाँ की डेली का जो भी दिनचर्या होता है, मैं उसको फॉलो करता रहता हूँ, देखता रहता हूँ, बहुत ही अच्छा लगता है। और आज का जो अनुभव है हमारा अपने पिताजी के दर्शन का, ये सारे क्या बोलते हैं, जितने भी पिछले मैंने इनका दर्शन किया उससे सबसे बढ़ के मुझे आज फीलिंग हो रहा है।
ठीक है, आज दर्शन के लिए जो पिताजी आए रहे हैं, ये आज का दिन आपको बहुत आनंद देते हैं, लेकिन ये अतीत में एक अनुभव क्या हुआ है आपका, जगन्नाथ जी जी कृपा मिले हैं आपके?
देखिए, सभी लोगों के साथ कुछ न कुछ तो ज़रूर हुआ होता है, वैसा मेरा भी साथ हुआ है। मुझे ये अनुभव हुआ कि मैंने जब अपने ये गांव को छोड़ के यहाँ पे आया रोज़गार के लिए, तो उस समय परिस्थितियाँ कुछ दूसरी थी और आज का सिचुएशन ऐसा है कि मेरा परिवार और मेरे घर के लोग जो हैं, इनके आशीर्वाद से, जगन्नाथ जी के आशीर्वाद से पर डे मतलब कभी नहीं कुछ कुछ न कुछ हम लोग कुछ नया करते रहते हैं। इन्हीं के आशीर्वाद से हम लोग आगे बढ़ते हुए अभी तक पहुँचे हुए हैं। और मैं अपने पिताजी को भी साथ में लाया हूँ, उनको भी थोड़ा सा दो शब्द आपसे बात कराने के लिए बोलूँगा।
ठीक है, आपको कहाँ है पिताजी? आइए आइए जी। गुरुजी, क्या नाम बताइए आपका?
अजय सिंह।
हाथ नीचे करिए, हैं?
अजय सिंह।
ठीक है, बेटा ने तो के पिताजी के लेके हम जगन्नाथ जी के दर्शन के आज आए हैं दर्शन में, आप कितने खुश हुए?
बहुत खुश हैं सर, बहुत खुश हैं, बहुत खुश हैं सर।
कितने बार आए हैं जगन्नाथ जी के दर्शन के?
पहली बार, पहली बार आ रहे हैं।
पहली बार। ये बेटा ऐसा बेटा है जो जगन्नाथ प्रभु जी के दर्शन के लिए आपको ले आए हैं।
बहुत सर, बहुत, हाँ सर, बहुत।
बताइए, अनुभव कैसे हो रहा है?
अनुभव बहुत अच्छा हो रहा है सर, बहुत अच्छा। इतनी खुशी मिल रही है कि समझ लीजिए कि कहा नहीं जा सकता। भगवान का दर्शन हो रहा है, बहुत अच्छा लग रहा है सर।
ठीक है, जय जगन्नाथ टीवी में आप तो आपका भाव बता दिए हैं। प्रभु जी के दर्शन से आनंद मिलता है, शांति मिलता है।
बहुत आनंद मिलता है।
ठीक है, शुक्रिया, ଧନ୍ୟବାଦ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଭକ୍ତମାନଙ୍କୁ ନେଇ ଭକ୍ତିର କଥାକୁ ଆମେ ପ୍ରକାଶ କରୁଥାଉ, ଆମେ ମଧ୍ୟ ସକାଳୁ ସକାଳୁ ପ୍ରଭୁଙ୍କୁ ନେଇ ଅନୁଭବ କରିଛେ, ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଅନୁଭୂତି କାର୍ଯ୍ୟକ୍ରମ ରହିବ, ପୁଣି ଅନୁଭବ ଆପଣମାନେ ଜାରି ରହିବ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଟିକେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆଜି ପୁଣି ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ, ପ୍ରତିଦିନ ନୀତି, ସ୍ୱତନ୍ତ୍ର ନୀତିକୁ ନେଇ ଶ୍ରୀମନ୍ଦିର ଚଳଚଞ୍ଚଳ। ତେବେ ଆସନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପୁନଃ ଅନୁଭୂତି ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।